ନମଃ। ନିତ୍ୟାନନ୍ଦ ନମସ୍ତୁଭ୍ୟं ପ୍ରେମାନନ୍ଦପ୍ରଦାୟିନେ କଳୌ କଳମଶନାଶାୟ ଜାହ୍ନବାପତये ନମଃ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମପ୍ରଦାୟତେ କୃଷ୍ଣାୟ କୃଷ୍ଣଚୈତନ୍ୟ ନାମନେ ଗୌରତ୍ୱିଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତବେବାସ୍ମି ତବେବାସ୍ମି ନ ଜୀବାମି ତ୍ୱୟା ବିନା ଇତି ବିଜ୍ଞାୟ ରାଧେ तं ନୟ ମାं ଚରଣାନ୍ତିକं। ଭକ୍ତ୍ୟା ବିହୀନାପରାଧଲକ୍ଷ୍ୟୈ କ୍ଷିପ୍ତାଶ୍ଚ କାମାଦିତରଙ୍ଗमध्ये କୃପାମୟୀ ତ୍ୱାଂ ଶରଣଂ ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦମ୍। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନ ବିରହକାତର ଆଜୁହାବ ପୁତ୍ରେତି ତନ୍ମତୟା ତରବୋଭିନେଦୁ तं ସର୍ବଭୂତହୃଦୟं ମୁନିମାନତୋସ୍ମି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ହରେ କୃଷ୍ଣ ହରେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋଦଶ। ଗୋଟେ ଠିକ ସଂସ୍କୃତ। ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ। ସେ ବାବାଙ୍କୁ ଦେଇଦିଅ ପ୍ରସାଦୀ ମାଳାଟା। ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ, ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣତଙ୍କର ହେତୁ କୃପା ପ୍ରାର୍ଥନା। ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ବିଶେଷତଃ ଷଡ଼ ଗୋସ୍ୱାମୀ ପାଦ ରସିକ ଆଚାର୍ଯ୍ୟ ମହାମହୋପାଧ୍ୟାୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ସପାର୍ଷଦ ଶ୍ରୀଲ ପ୍ରଭୁପାଦ, ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣତଙ୍କର ହେତୁ କୃପା ପ୍ରାର୍ଥନା। ଉପସ୍ଥିତ ବିନୋଦ ବିହାରୀ ପ୍ରଭୁ, ବିପ୍ର ପ୍ରଭୁ, ଅନ୍ୟାନ୍ୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମା ମାନେ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ମାଧ୍ୱାଚାର୍ଯ୍ୟଙ୍କର ଗୋଟେ ବଚନ ଶୁଣାଯାଏ, ଭକ୍ତି ରେବେନମ ନୟତି, ଭକ୍ତି ରେବେନମ ଦର୍ଶୟତି, ଭକ୍ତିବଶ ପୁରୁଷ ଭକ୍ତିରେବ ଭୂୟସୀ। କି ଭକ୍ତି ହିଁ ଭଗବାନଙ୍କ ପାଖକୁ ନେଇଯାଏ, ଭକ୍ତି ହିଁ ଭଗବାନଙ୍କୁ ଦେଖେଇ ଦିଏ। କାରଣ ଭକ୍ତିର ଭଗବାନ ହେଉଛନ୍ତି ବଶୀଭୂତ।
ତେଣୁ ଭକ୍ତି ହିଁ ସର୍ବଦା ଶ୍ରେଷ୍ଠ। ତେବେ ଏବେ ବୁଝିବା ଦରକାର ଅଛି ଯେ ଭକ୍ତି ତାହେଲେ କ'ଣ, ଭକ୍ତି କାହାକୁ କୁହାଯାଏ? ଭକ୍ତି କ'ଣ ସାତ୍ୱିକ ଆନନ୍ଦ, ଯାହା କିଛି ଧ୍ୟାନ ଦ୍ୱାରା, ସକାଳୁ ଉଠିବା ଦ୍ୱାରା, ଏସବୁ ସାତ୍ୱିକ ଆନନ୍ଦ, ଶାନ୍ତିରେ ବସିବା ଦ୍ୱାରା ନିଶ୍ଚିନ୍ତ ହେଇ ସାତ୍ୱିକ ଆନନ୍ଦ, ଇଏ କ'ଣ ତାହା? ନା। ତାହା ଯଦି ହେଇଥାନ୍ତା, ଭଗବାନ ହେଉଛନ୍ତି ତ୍ରିଗୁଣାତୀତ ବସ୍ତୁ, ସତ୍ୱ ରଜ ତମର ପରେ। ତେଣୁ ଭଗବାନଙ୍କୁ ସାତ୍ୱିକ ଆନନ୍ଦ କେବେ ବଶୀଭୂତ କରିପାରିବନି। ବଶୀଭୂତ ମାନେ ଇଏ ଯେମିତି ଚାହିଁବେ ସେ ସେମିତି କରିବେ, ପୂର୍ଣ୍ଣ ବଶୀଭୂତ ଭଗବାନ। ଯେଉଁମାନଙ୍କ ହୃଦୟରେ ଭକ୍ତି ଅଛି ସେମାନଙ୍କୁ ଭକ୍ତ ବୋଲି କୁହାଯାଏ। ସେମାନଙ୍କ ପାଇଁ କୁହାଯାଇଛି, ପ୍ରଭୁ ସେଇ କାର୍ଯ୍ୟ କରେ ଯେଇ ମାଗେ ଭୃତ୍ୟ, ଭୃତ୍ୟ କାର୍ଯ୍ୟ ପୂର୍ତ୍ତି ବିନୁ ନାହିଁ ଅନ୍ୟ କୃତ୍ୟ। ଭଗବାନ ଭକ୍ତର ବାଞ୍ଛା ସଦାବେଳେ ପୂରଣ କରନ୍ତି, ସେ ଯାହା ଚାହେଁ ତାହା କରନ୍ତି ଭଗବାନ, ଆଉ ଅନ୍ୟ କିଛି କରିବାର ଚାରା ହିଁ ନାହିଁ। ତେଣୁ କୁହାଯାଏ ସିଏ ହେଉଛନ୍ତି ଭଗବାନ ଯିଏ ଭକ୍ତଙ୍କ ଠାରେ ଭକ୍ତିମାନ, ଆଉ ସିଏ ହେଉଛନ୍ତି ଭକ୍ତ ଯିଏ ଭଗବାନଙ୍କ ଠାରେ ଭକ୍ତିମାନ। ଭଗବାନ ସିଏ ଯିଏ ଭକ୍ତଙ୍କ ଠାରେ ଭକ୍ତିମାନ। ଭଜ ଧାତୁ ସେବାୟାମ, ସେବାରତ। ସିଏ ଭକ୍ତ ଯିଏ ଭଗବାନଙ୍କ ଠାରେ ଭକ୍ତିମାନ, ଯିଏ ଭଗବାନଙ୍କର ସେବାରେ ରତ। ତେବେ ଯଦି ସିଏ ସାତ୍ୱିକ ଆନନ୍ଦ ନୁହଁ, ତାହେଲେ ସିଏ କ'ଣ ଜୈବ ଆନନ୍ଦ? ଜୈବ ଆନନ୍ଦ ମାନେ ଜୀବ ନିକଟରେ ମଧ୍ୟ ସଚ୍ଚିଦାନନ୍ଦମୟଙ୍କର ଅଂଶ ଅଛି, ମମେ ବାଂଶ ଜୀବ ଲୋକେ। ତେଣୁ ସେଇ ଅଂଶରେ ମଧ୍ୟ ସତ୍ ଚିତ୍ ଆନନ୍ଦ ଅଛି। ତେବେ ଜୀବାତ୍ମା ଭିତରେ ଯେଉଁ ଆନନ୍ଦ ଅଛି ସେଇ ଆନନ୍ଦର ପରିପ୍ରକାଶ କି ଭକ୍ତି? କହିଲେ ନାହିଁ। କାରଣ ଜୀବର ଆନନ୍ଦ ହେଉଛି ଅଣୁ, ଭଗବାନ ହେଉଛନ୍ତି ବିଭୁ ଚୈତନ୍ୟ, ଇଏ ଛୋଟ ସେ ପୂର୍ଣ୍ଣ ବସ୍ତୁ। ତେଣୁ ଜୀବାତ୍ମା ଭିତରେ ଥିବା ଆନନ୍ଦ କେବେ ଭଗବାନଙ୍କୁ ବଶୀଭୂତ କରିପାରିବନି, ଅଣୁବସ୍ତୁ କେବେ ପୂର୍ଣ୍ଣ ବସ୍ତୁକୁ ବଶୀଭୂତ କରିପାରିବନି। ତେଣୁ ସେ ଜୈବ ଆନନ୍ଦ ମଧ୍ୟ ନୁହଁ। ତେବେ ଯଦି ଜୈବ ଆନନ୍ଦ ନୁହଁ, ସେ କି ଭଗବତ ଆନନ୍ଦ? କହିଲେ ତାହା ମଧ୍ୟ ନୁହଁ। କାରଣ ଭଗବତ ଆନନ୍ଦ ତ ଭଗବାନଙ୍କ ନିକଟରେ ହିଁ ଅଛି, ଭିତରେ ଅଛି। ସେ ସଚ୍ଚିଦାନନ୍ଦମୟ ଯେହେତୁ, ତାଙ୍କ ଭିତରେ ଥିବା ଆନନ୍ଦ ମୋ ପାଖରେ ଥିବା ବସ୍ତୁ କେବେ ମୋତେ ବଶୀଭୂତ କରିପାରିବନି। ଯାହା ମୋ ନିକଟରେ ଅଲରେଡ଼ି ଅଛି ସେଇ ବସ୍ତୁଟା ମୋତେ କେମିତି ବଶୀଭୂତ କରିବ? ମୋର ଗୋଟେ ବାହାର ବସ୍ତୁ ହେଲେ ମୋତେ ଆକର୍ଷିତ କରିଦେବ, ସେଇଟା ମୋ ବାହାରେ ହେବା ଦରକାର। ତେବେ ସେ ବସ୍ତୁଟା କ'ଣ? କହିଲେ ଭକ୍ତି ହେଉଛି ଭଗବାନଙ୍କ ନିକଟରେ ଯେଉଁ ଆନନ୍ଦ ଅଛି, ସତ୍ ଚିତ୍ ଆନନ୍ଦ, ସେଇ ଆନନ୍ଦ ଅଂଶରେ ହ୍ଲାଦିନୀ ଶକ୍ତି ବୋଲି କୁହାଯାଏ। ଭଗବାନଙ୍କର ତିନି ଶକ୍ତି ଅଛି, ସତ୍ ଅଂଶରେ ସନ୍ଧିନୀ ଶକ୍ତି, ଚିତ୍ ଅଂଶରେ ସମ୍ବିତ ଶକ୍ତି, ଆନନ୍ଦ ଅଂଶରେ ହ୍ଲାଦିନୀ ଶକ୍ତି। ସେଇ ହ୍ଲାଦିନୀ ଶକ୍ତିର ସାର ବୃତ୍ତିଟା ହେଉଛି ଭକ୍ତି। ସାର ବୃତ୍ତି କେମିତି ଆସିବ? ସେ ଗୋଟେ ଜୀବ ନିକଟରେ ଯେତେବେଳେ ରିଫ୍ଲେକ୍ଟ ହେଇକି ପୁଣି ଭଗବାନ ପାଖକୁ ଯିବ, ସେତେବେଳେ ସେ ଭକ୍ତି ଭଗବାନଙ୍କୁ ବଶୀଭୂତ କରିଦେବ। କେମିତି? ଗୋଟେ ବଂଶୀ ବାଦକ, ପବନ ତା ଭିତରେ ଅଛି, ବଂଶୀ ବାଦକର ପବନଟା ତା ଭିତରେ ଅଛି, ସେଇ ପବନ ଦ୍ୱାରା ସେ ମୋହିତ ହେଉନି। କିନ୍ତୁ ସେ ବଜେଇଲା ବେଳେ ଯେତେବେଳେ ଗୋଟେ ବଂଶୀ ଦେଇ ସେ ପବନ ଯାଇ ଗୋଟେ ଧୁନ ଆଗରେ ତାଙ୍କ କାନରେ ପ୍ରବେଶ କରୁଛି ବଂଶୀବାଦକର, ସେତେବେଳେ ସେ ବଂଶୀବାଦକ ମଧ୍ୟ ନିଜେ ମୋହିତ ହେଇଯାଉଛି ସେ ଧ୍ୱନି ଦ୍ୱାରା। ସମୁଦ୍ରର ପାଣିଟା, ସମୁଦ୍ରରେ ଅଛି, କିନ୍ତୁ ହେଲେ ମଧ୍ୟ ସେ ଶାମୁକା ତିଆରି, ମୋତି ତିଆରି କରିପାରୁନି। ଯେତେବେଳେ ସେଇ ପାଣି ସୂର୍ଯ୍ୟଙ୍କ ଦ୍ୱାରା ଯାଇ ସ୍ୱାତି ନକ୍ଷତ୍ର ଯୁକ୍ତ ହେଇ ପୁଣି ଶାମୁକାରେ ପଡ଼େ, ସେତେବେଳେ ସିଏ ମୋତିରେ ପରିଣତ କରିଦେଉଛି। ଅତଏବ ସମୁଦ୍ର ଭିତରେ ତ ପାଣି ଅଛି, ସେମିତି ଭଗବାନଙ୍କ ଭିତରେ ଆନନ୍ଦ ଥିଲେ ମଧ୍ୟ ସେଇ ଆନନ୍ଦ ଯେତେବେଳେ ଗୋଟେ ଭକ୍ତ ହୃଦୟରେ ପ୍ରବେଶ କରି ତାହା ସେବାବୃତ୍ତି ରୂପରେ ଭଗବାନ ପାଖକୁ ପୁଣି ଯାଏ, ସେତେବେଳେ ଭଗବାନ ତା ଦ୍ୱାରା ବଶୀଭୂତ ହେଇଯାଆନ୍ତି। ଇଏ ଯାହା କହେ ଭଗବାନ ତାହା, କାରଣ ଭଗବାନ ମୋହିତ ହେଇଯାଆନ୍ତି ସେତେବେଳେ। ଆଉ ତେଣୁ ଦେଖାଯାଏ କେତେ କେତେ ଭକ୍ତମାନ ଲୀଳା। ଆପଣମାନେ ଏଠି ରହିଛନ୍ତି, ତୋଟା ଗୋପୀନାଥ କେତେବେଳେ ଯାଇଛନ୍ତି ଦର୍ଶନ କରିବାକୁ? କାଲିକି କେଉଁଦିନ ଯାଆନ୍ତୁ ସବୁ, ଆମର କିଏ ଜଣେ ବ୍ରହ୍ମଚାରୀ ଯାଇନାହାନ୍ତି ନା? ଯାଆନ୍ତୁ ଏଠୁ। ଏଇଠି ପୁରୀରେ ଯେଉଁ ସବୁ ସ୍ଥାନ ଅଛି, 9ଟାରୁ ବ୍ରେକଫାଷ୍ଟ ପାଇକି ଆପଣ ଗୋଟେ ଏଇ 3-4 ଦିନ ଯେଉଁ ରହିଲା, ଆଉ 2 ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଯାଇ ଦର୍ଶନ କରିକି ଆସିବେ। ସିଦ୍ଧ ବକୁଳ, ହରିଦାସ ଠାକୁର ସମାଧି ମନ୍ଦିର, ତୋଟା ଗୋପୀନାଥ, ଯେଉଁଠି ଭକ୍ତମାନେ ସବୁ ଥିଲେ। ତୋଟା ଗୋପୀନାଥ ଠାକୁର ଠିଆ ହେଇଥିଲେ ଗୋପୀନାଥ, କିନ୍ତୁ ଗଦାଧର ପଣ୍ଡିତ ମହାପ୍ରଭୁଙ୍କ ବିରହରେ କ୍ଷୀଣ ହେଇଗଲେଣି, ମାଳା ଆଉ ଦେଇପାରିଲେନି, ଦୁଃଖୀ ହେଇଗଲେ। ସକାଳୁ ଠାକୁର ବସି ପଡ଼ିଛନ୍ତି, ବସିଥିବା ବଂଶୀ, ବସିକି ବଂଶୀ ବଜେଇବା ଗୋପୀନାଥ କେଉଁ ଜାଗାରେ ନାହାନ୍ତି, ଏଠି ଅଛନ୍ତି। କାରଣ ଭକ୍ତ ଯେତେବେଳେ ତାର ହୃଦୟରେ ପ୍ରକାଶିତ ହେବ ଭକ୍ତି, ଆନନ୍ଦ, ସେବାର ବୃତ୍ତି। ଜଣେ ବୃନ୍ଦାବନରେ ଜଣେ ଠାକୁରଜୀ ରାଧା ଗୋବିନ୍ଦ ଦେବ, ସେ ରାଧା ଗୋବିନ୍ଦ ଦେବ ମୂଳ ବିଗ୍ରହ ନୁହନ୍ତି, ରାଧା ଗୋବିନ୍ଦ ଦେବ ସିଏ ତାଙ୍କର ଜଣେ ଗୁରୁଦେବ, ମଠର ବିଗ୍ରହ। ଶିଷ୍ୟକୁ ଦାୟିତ୍ୱ ଦେଇଦେଲେ, ତୁ ସେବା କରିବୁ ଯାହାରେ। ସିଏ ଆସି ଏକୁଟିଆ ସେବା କରୁଛନ୍ତି, ସେବା କରୁଛନ୍ତି ଯେ ଏକୁଟିଆ ସକାଳୁ ମଙ୍ଗଳ ଆରତୀ କରିବେ, ବର୍ତ୍ତନ ସଫା କରିବେ, ଠାକୁରଙ୍କୁ ଅର୍ଚ୍ଚନ କରିବେ, ପୁଣି ଯିବେ ମାର୍କେଟିଂ କରି କିଛି ଫଳ ଫଳ ଭିକ୍ଷା କରିକି ସବଜି ଆଣିଲେ ରୋଷେଇବାସ କରିବେ, ପୁଣି ଠାକୁରଙ୍କୁ ଭୋଗ ଲଗାଇବେ, ପୁଣି ହେଲେ ଠାକୁରଙ୍କୁ ଗରମ ଦିନ ଚନ୍ଦନ ଆଉଥରେ ଘଷି ଠାକୁରଙ୍କୁ ଦେବେ, ପଙ୍ଖା କରିବେ। ଏକୁଟିଆ କେତେ କରିବେ? ପୁଣି ଡେଲି ଶୃଙ୍ଗାର ହେଲା ବେଳକୁ ଟିକିଏ ଟାଇମ୍ ଲାଗିଯାଏ। ଭଗବାନଙ୍କର କିନ୍ତୁ ଏ ସେବାରେ ଭଗବାନ ବଶୀଭୂତ ହେଇଗଲେଣି। ସେ ଠାକୁରଜୀ କ'ଣ କରିବେ ନାଟ ଦେଖିବା ପାଇଁ, ଇଏ ଯେମିତି ସେ ସିଂହାସନ ଉପରେ ପଗଡ଼ି ଫଗଡ଼ି ପିନ୍ଧି ବାନ୍ଧିକି ତଳକୁ ଓହ୍ଲେଇବେ, ଠାକୁର ଏମିତି ପକେଇଦେବେ, ବାସ୍ ଗଲା। ଠାକୁରଜୀ ପୁଣି ଆଉ ଥରେ ପଡ଼ିଲା କେମିତି ପଗଡ଼ିଟା ଭଲ ହେଇଛି। 3 ଥର ପରେ 4 ଥରକୁ ସେବକ ଜାଣିଦେଲେ ଇଏ ନିଜେ ମୁଣ୍ଡ ହଲେଇକି ପକେଇ ଦେଉଛନ୍ତି। ଖବରଦାର, ଏଇଥର ଯଦି ପକେଇବ କେମିତି ଖାଲି ମସ୍ତକରେ ଖାଲି ପଗଡ଼ିରେ ସେମିତି ବସିବ। ବିଚରା ଭୟ ପାଇଗଲେ, ଖାଲି ପଗଡ଼ିରେ ବସିବାକୁ ପଡ଼ିବ। ଠାକୁର ଆଉ ପକେଇଲେନି, ସେମିତି ଚୁପଚାପ ରହିଲେ। କିନ୍ତୁ ଗୋଟେ ଦିନ ସେବା କରୁ କରୁ କ'ଣ ହେଇଛି, ଏକୁଟିଆ ସେବା କରୁଛନ୍ତି, ରାତିରେ ଠାକୁରଙ୍କୁ ଗରମ ଲାଗିବ ଟିକେ ପଙ୍ଖା କରିଦେଇକି ଶୁଆଇକି ତାପରେ ସେଠୁ ଯିବେ, ନିଜେ ଶୟନ କରିବେ। ଦିନ ସାରା ସେବା କରିକି ଥକି ଯାଇଛନ୍ତି, ଦିନବେଳେ ସେଦିନ ବିଶ୍ରାମ ନେଇପାରିନଥିଲେ, ତେଣୁ ପଙ୍ଖା କରୁଛନ୍ତି। ଆଖିକି ଝପକି ପଳେଇ ଆସି ତ ଠାକୁରଙ୍କ ଶରୀରରେ ଶ୍ରୀଅଙ୍ଗରେ ପଙ୍ଖାଟା ଲାଗିଗଲା। ଠାକୁର ଦେ ଧମାଧମ ଗୋଟେ ଚାବୁଡ଼ା ମାରି ଦେଇଛନ୍ତି। ଭକ୍ତ ଗୋଟେ ଚାବୁଡ଼ା ମାରିଦେଲେ, ସଖ୍ୟ ଭାବ ହେଇଯାଇଛି। ସେ ଦେଖିଲେ ମୋତେ ଚାପ, ସେ ପୁରା ପଙ୍ଖାକୁ ଫିଙ୍ଗାଡ଼ି ଦରୱାଜା ବନ୍ଦ କରି ଏ ପୁରା ଶୋଇଲେ। ଆଉ ଖାଲି ତୁମ ସେବା ସେମିତି ଥାଉ, ଆଉ କିଛି କରିବାର ନାହିଁ। ହଁ, ଦିନ ସାରା ତୁମ ପାଇଁ ମରୁଛି, ତୁମର ସବୁ ସେବା ଫେବା କଲି, ସନ୍ଧ୍ୟାବେଳେ ଟିକେ ପଙ୍ଖାଟା ବାଜିଗଲା ଯେ ଟିକିଏ ସହନ କରି ଚାପୁଡ଼ା ମାରିଦେଲେ ପୁରା। ସେ ବୋଲେ ଠାକୁର କିନ୍ତୁ ସେବକ ପାଖରେ ଯାଇ ପହଞ୍ଚିଲେ, ଗୁରୁଦେବଙ୍କ ପାଖରେ। ୟାକୁ କିଛି କହୁନାହାନ୍ତି, ରାଗିଯିବେ। ଗୁରୁଦେବ କହିଲେ, ତୁ କ'ଣ ତାକୁ ପଠେଇଛୁ? ସ୍ୱପ୍ନରେ କହିଲେ ଯେ ସିଏ ମୋ ସେବା କରୁନି, ମୁଁ ଅପୂଜା ପଡ଼ିକି ରହିଛି। ହଁ, ଅପୂଜା ଠାକୁର ପଡ଼ିକି ରହିଲେ। ଗୁରୁଦେବ ଦୌଡ଼ିକି ଆସିଲେ, ଗଲା ବେଳକୁ ଦେଖିଲା ବେଳକୁ ପଚାରିଲେ, ହେରି କ'ଣ ହେଲା? ଠାକୁର ଦେଖିଲା ସତ କଥା, ଠାକୁର ଉଠି ନାହାନ୍ତି, ଶୟନ ତ୍ୟାଗ ହେଇନି, ଆଉ ମଙ୍ଗଳା ଆରତୀ ହେଇନି, ସେମିତି ଠାକୁର ଅପୂଜା ପଡ଼ିଛନ୍ତି। ୟା ପାଖକୁ ଗଲେ କ'ଣ ହେଲା? ନା ଗୁରୁଦେବ କ'ଣ ହେବ, ତମ ସେବା କଲି, ସବୁକିଛି କଲି, ଦିନ ସାରା ତାଙ୍କ ପାଇଁ ମରୁଛି, ସବୁକିଛି ସେବା କରୁଛି, ରାତିରେ ଶୟନ କାଳ ଗରମ ଲାଗୁଛି, ଟିକେ ପଙ୍ଖା କରୁଥିଲି, ପଙ୍ଖାଟା ବାଜିଗଲା, ଚଟକଣି ମାରି ଦେଇଛନ୍ତି, ତାଙ୍କ ସେବା କାହିଁ କରିବି? ଠାକୁର ତ ଚଟକଣି ବାଜି ଯାଇଛି, ସତକୁ ସତ ଦେଖିଲେ ଗୁରୁଦେବ ଚିନ୍ତା କରିଦେଲେ, ଆରେ ମୁଁ ତ ଭାବୁଛି ମୋତେ ଡେଲି ସେ ଚଟକଣି ମାରନ୍ତୁ, ଗୋଟେ ଦିନ ମାରୁନାହାନ୍ତି, ଚଟକଣି ମାରିଦେଲେ। ଗଲେ ଠାକୁରଙ୍କ ପାଖକୁ, କହିଲେ ଭାବର ପ୍ରୀତି ହେଇଗଲାଣି ଠାକୁରଙ୍କ ବିଗ୍ରହଙ୍କ ସହିତ। କହିଲେ ତମେ ଯାହା କରୁଛ କର, ଆଉ ତମେ ଚଟକଣି ମାରିବ ମୁଁ କେମିତି ବୁଝେଇବି, ଯାହା କରୁଛନ୍ତି କରନ୍ତୁ, ଆଉ ମୁଁ ଚାଲିଲି। ଗୁରୁଦେବ ପଳେଇଲେ, ଠାକୁର ଏବେ ଅଡ଼ୁଆ ଧନ୍ଦାରେ ପଡ଼ିଲେ। ଗୁରୁଦେବ ତ କିଛି ବୁଝିଲେନି, ତେଣୁ ଯାଇ ସେବକକୁ କହୁଛନ୍ତି ଚାଲ ଚାଲ, ଆଉ ମାରିବେନି କେବେ। ମାନ ଭଞ୍ଜନ କଲେ ଗୋବିନ୍ଦ ନିଜେ। ଅତଏବ ଭକ୍ତମାନଙ୍କର କଥା ବଡ଼ ବିଚିତ୍ର। ରାଧା ଗୋବିନ୍ଦ ଦେବଙ୍କ ପାଖରେ ଥରେ ଜଣେ ମହାରାଜ ଭକ୍ତମାନଙ୍କ ବିଷୟରେ ଭକ୍ତମାଲା କଥା କରୁଥିଲେ, କିନ୍ତୁ ସେ ଯେମିତି ତାର କିଛି କାମ ପଡ଼ିଲା, 15 ଦିନ ପରେ ପୁଣି ପଳେଇଗଲେ କୁଆଡ଼େ କଥା କରିବା ପାଇଁ। ପୁଣି 6 ମାସ ପରେ ଫେରିଲେ। ଭକ୍ତମାନେ ଜମା ହେଲେ, କହିଲେ ଏବେ କେଉଁ ପର୍ଯ୍ୟନ୍ତ କଥା ଯାଇଥିଲା କହନ୍ତୁ। ଭକ୍ତମାନେ ଶୁଣୁଛନ୍ତି ଶୁଣୁଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଛାଡ଼ିଲେ, ପଚାରିଲେ ଆସିବନି ଯେ ସକାଳେ କେଉଁ ପର୍ଯ୍ୟନ୍ତ କଥା ଯାଇଥିଲା, ଏବେ କିଏ କହିବେ 6 ମାସ ପରେ, କେହି କହିପାରିଲେନି। ଗୋବିନ୍ଦ ଦେବ ଭିତରୁ ଜବାବ ଦେଲେ, ହଁ ହଁ, ସେ ତୁକାରାମଙ୍କ ବିଷୟରେ ସରିଥିଲା, ଏବେ ମୀରାବାଇଙ୍କ ଠାରୁ ଆରମ୍ଭ କରନ୍ତୁ। ଅତଏବ ଭଗବାନ ଭକ୍ତମାନଙ୍କର କଥା ଶୁଣନ୍ତି। ଯେଉଁଟା ଆମର ଉଡ଼ୁପି ଯାଇଛନ୍ତି, ଉଡ଼ୁପି ସେପଟେ ଯାଇଥିଲେ ଦକ୍ଷିଣ ଭାରତ ପରା, ଉଡ଼ୁପି ଯାଇନାହାନ୍ତି? ଉଡ଼ୁପି ମାଧବାଚାର୍ଯ୍ୟଙ୍କର ସ୍ଥାନ ଯେଉଁଠି ଉଡ଼ୁପି। ମାଧବାଚାର୍ଯ୍ୟ ଗୋପାଳଙ୍କୁ ପାଇଲେ ସମୁଦ୍ରରୁ, ଗୋପାଳଙ୍କୁ ରଖିଛନ୍ତି, ସେବା କରୁଛନ୍ତି। ତିଲକ ମାଟିରେ ଦ୍ୱାରିକାର ଗୋଟେ ସମୁଦ୍ର ଯାଉ, ସମୁଦ୍ରରେ ଜାହାଜ ଯାଉଥିଲା, ସେ ଜାହାଜ ଅଟକିଲା ବୋଲି ସେଠି ସେ ଆସିକି ବାବା ବସିକି ହରିନାମ କରୁଛନ୍ତି। ମାଧବାଚାର୍ଯ୍ୟଜୀ ଆସି ପହଞ୍ଚିଲା ପରେ ତାଙ୍କୁ କହିଲେ ଯାଅ ତମେ ଏଥିରେ ପଳେଇବ ତମ ନୌକା। ନୌକା ସତକୁ ସତ ବାହାରିଗଲା ଜାହାଜ। ବାହାରିଲା ପରେ ସେ କହିଲେ ମହାରାଜ କ'ଣ ସେବା କରିବେ? କହିଲେ ଆମେ ତିଲକ କରିବା ଲୋକ, ତମେ ତିଲକ ନେଇକି ଯାଉଥିବ, ତିଲକ ଢେଲା ମାଟି ସେ ଦୁଇଟା ରଖିଥିବେ। ମାଧବ ଜାଣିଗଲେ, କହିଲେ ସେ ଦୁଇଟା ଦେଇଦିଅ। ତାଙ୍କର ଜାହାଜକୁ ପଛେ ଅସୁବିଧା ହେଲା, କିନ୍ତୁ ସେଟାକୁ ସିଏ ଦେଇଦେଲେ। ଆଣିବା ପରେ ମାଧବାଚାର୍ଯ୍ୟ ଜାଣିଛନ୍ତି, ତାଙ୍କୁ ପାଠ କୀର୍ତ୍ତନ କରି ଆଣିବା ସମୟରେ ମଝିରେ ଗୋଟେ ଜାଗାରେ ଢେଲା, ଗୋଟେ ଢେଲା ପଡ଼ିକି ଭାଙ୍ଗିଗଲା। ସେଥିରୁ ବଳଦେବ ପ୍ରଭୁ ବାହାରିଲେ। ଆଜି ପର୍ଯ୍ୟନ୍ତ ସେଠି ଅଛନ୍ତି ବଳଦେବ ପ୍ରଭୁ। ଆଉ ଟିକେ ଆଗକୁ ଆଣିବା ପରେ ଯେଉଁଠି ମାଧବାଚାର୍ଯ୍ୟଙ୍କ ସ୍ଥାନ, ସେଠି ସିଏ ସେ ଚନ୍ଦନ ଢେଲାରୁ ଗୋଟେ ପୋଖରୀରେ ଧୋଇଲେ, ଧୋଇକି ସେଠୁ ଗୋପାଳଙ୍କୁ ବାହାର କଲେ। ସେ ଗୋପାଳଙ୍କ ସେବା କରୁଛନ୍ତି, ସେବା କରୁଥାନ୍ତି। ମାଧବାଚାର୍ଯ୍ୟ ପଳେଇଗଲେ। ତାଙ୍କର ପଞ୍ଚମ ଅଧସ୍ଥାନ ଜଣେ କନକ ଦାସ ବୋଲି, ସେ ଜନ୍ମ ତାଙ୍କର ଚଣ୍ଡାଳ କୂଳରେ। ତାଙ୍କୁ କିନ୍ତୁ ଭିତରକୁ ଯିବା ବ୍ରାହ୍ମଣମାନେ ଅନୁମତି ଦେଲେନି, ଯେଉଁ ସନ୍ନ୍ୟାସୀ ଶିଷ୍ୟମାନେ ସବୁ ଥିଲେ। ସେ କହିଲେ କେମିତି ମୁଁ ବିନା ଦର୍ଶନ ତ ଗୋପାଳଙ୍କ ରହିପାରିବିନି, ନା ତ ପଛପଟୁ ଦର୍ଶନ କରିବ। ପଛପଟେ ଗୋଟେ ଝରକା ଥିଲା, ପଛପଟ ଝରକାରେ ଯାଇ କନକ ଦାସ ଯେତେବେଳେ ଦର୍ଶନ କରୁଛନ୍ତି, ଗୋପାଳ ଯେମିତି ଆଉ ପଛପଟୁ କ'ଣ ଠାକୁରଙ୍କୁ ଦର୍ଶନ କରିବେ? ତମେ ସିନା ଭକ୍ତକୁ ପଛକୁ ପଠେଇଦେଲ, ଭଗବାନ ହେଲେ ବୁଲି ପାରିଲେ? ଗୋପାଳ ଯେମିତି ବୁଲି ପାରିଲେ। ଆଜି ପର୍ଯ୍ୟନ୍ତ ଯିବେ ଦେଖିବେ ଆପଣ ଦ୍ୱାର ପଟେ ଦ୍ୱାର ବନ୍ଦ ଅଛି, ପଛପଟୁ ହିଁ ଦର୍ଶନ କରିବାକୁ ପଡ଼େ ଗୋପାଳଜୀଙ୍କୁ, ଝରକା ପଟୁ। ତେଣୁ ଗୋପାଳ ବଡ଼ ସୁନ୍ଦର ଶୃଙ୍ଗାର ହୁଏ। ଆପଣ ୟୁଟ୍ୟୁବରେ ମାରିବେ ଦେଖିବେ ଉଡ଼ୁପି ଗୋପାଳଜୀ, ବଡ଼ ସୁନ୍ଦର ଶୃଙ୍ଗାର ହୁଏ। ପ୍ରତ୍ୟେକ ଦିନ ହାତୀ ପିଠିରେ ଠାକୁର ବସିକି ବାହାରନ୍ତି, ରଥରେ ବସନ୍ତି, ପରିକ୍ରମା କରନ୍ତି। ସପ୍ତ ମଠ ଅଛି ସେଠି ମାଧବାଚାର୍ଯ୍ୟଙ୍କର ଗୋପାଳଜୀ। ଏଠି ଆପଣ ଜାଣିଛନ୍ତି ବାଲେଶ୍ୱର ରେମୁଣା ଯାଇଛନ୍ତି ସେଠିକି? କ'ଣ ସେଠି ଅଛନ୍ତି ବିଗ୍ରହ? ଗୋପୀନାଥ। କିନ୍ତୁ ନାଁଟା ପଡ଼ିଲା କ'ଣ? ଭଗବାନ ଯାହା କରନ୍ତି ସେ ଚୋରି କଲେ ମଧ୍ୟ ସେଟା ତାଙ୍କର ଲୀଳା ହେଇଯାଏ। ହଁ, ଯୁଦ୍ଧଭୂମି ଛାଡ଼ିକି ଗଲେ ତାଙ୍କୁ କୁହାହେବ କି ତାଙ୍କର ପ୍ରଶଂସା ଗାନ କରାଯିବ? ଏଠି ଯଦି କିଏ ଯୁଦ୍ଧଭୂମି ଛାଡ଼ିକି ଯିବ ଡରକୁରାଟା ବୋଲି କହିବେ। କିନ୍ତୁ ଭଗବାନ ରଣଛୋଡ଼ ହେଇଗଲେ। ଅତଏବ ଭକ୍ତ କିଏ? ଭକ୍ତ ସିଏ କ'ଣ ତାଙ୍କ ନାଁ? ମାଧବେନ୍ଦ୍ର ପୁରୀ। ଗୋପାଳଙ୍କୁ ପ୍ରକଟ କଲେ ବୃନ୍ଦାବନରେ ଗିରିରାଜ ଗୋବର୍ଦ୍ଧନ ଉପରେ। ଗୋପାଳଙ୍କ ସେବା କରୁଥାନ୍ତି। କିନ୍ତୁ ଗୋପାଳଜୀ ଗୋଟେ ଦିନ କହିଲେ, ଦେଖ ମୁଁ ତଳେ ମାଟି ତଳେ ରହି ରହି ଏତେ ଦିନ ହେଲା ମୋଗଲ ସାମ୍ରାଜ୍ୟ ଯୋଗୁଁ ମୋତେ ସେବକମାନେ ରଖିଦେଇଥିଲେ, ମୋ ଶରୀରରେ ବହୁତ ଗରମ ବାହାରୁଛି, ସହନ କରିପାରୁନି, ଟିକେ ଚନ୍ଦନ ଆଣିକି ଲଗେଇଦେ। ଚନ୍ଦନ କେଉଁଠି ମିଳିବ? ନା ମଳୟାଚଳରୁ ଆସେ ଚନ୍ଦନ ଜଗନ୍ନାଥ ପୁରୀକି, ତେଣୁ ଜଗନ୍ନାଥ ପୁରୀ ଯା, ସେଠୁ ନେଇକି ଆସିବ। ବାଙ୍ଗଲୋର ମହେଶ୍ୱର ଚନ୍ଦନ ମିଳେ, ଭଲ ଚନ୍ଦନ, ଯେଉଁଟା ମଳୟ ତାକୁ କୁହାଯାଏ ମଳୟ ଚନ୍ଦନ, କ'ଣ କହନ୍ତି ନା ମଳୟ ଚନ୍ଦନ। ଆମର ଅଛି, ଜଣେ ଭକ୍ତ ଆଣି ଦେଇଥିଲେ, ପୁରା 6 କିଲୋ।
6 କିଲୋ ନା 7 କିଲୋ, ପୁରା ଗୋଟେ ଗଣ୍ଡି ପୁରା। ଏଇଟା ସେ ବହୁତ ପୁରୁଣା କାଠ। ତାକୁ ଏବେ ମଧ୍ୟ ଏ ଯେଉଁ ଚନ୍ଦନ ଆମର ଘଷା ହେଉଛନ୍ତି ସେ କାଠ 44,000 ସେଇ ସମୟରେ ମୁଁ ତାଙ୍କୁ ଦେଇଥିଲି, କିନ୍ତୁ ହେବା କଥା 80,000 ଟଙ୍କା। ତେବେ ଯାହା ହଉ, ସେ ଚନ୍ଦନକୁ ଆଣିବା ପାଇଁ ମାଧବେନ୍ଦ୍ର ପୁରୀ ଆସିଲେ, ଚାଲି ଚାଲି ଆସୁଛନ୍ତି, ପରିଣତି ବୟସ, ରେମୁଣା ଦେଇକି ଆସିଲେ। ରେମୁଣାରେ ପହଞ୍ଚିଲେ, ଗୋପୀନାଥଙ୍କୁ ଦର୍ଶନ କଲେ, ପ୍ରଣାମ କଲେ। ସେତେବେଳେ ଅମୃତ କେଳି କ୍ଷୀରି ଭୋଗ ଲାଗୁଥିଲା। ଇଏ ଦେଖିଦେଇକି ତା ପ୍ରତି ଟିକେ ଲାଳାୟିତ ହେଇଗଲେ ଯେ ଟିକିଏ ଯଦି ଚାଖିବାକୁ ସୁଯୋଗ ମିଳନ୍ତା ତାହେଲେ ମୁଁ ଗଲେ ଗୋପାଳଙ୍କୁ ଭୋଗ ଲଗାନ୍ତି ସେମିତି କ୍ଷୀରି କରିକି। ବାସ୍, ପ୍ରଭୁ ସେଇ କାର୍ଯ୍ୟ କରେ ଯେଇ ମାଗେ ଭୃତ୍ୟ, ପ୍ରଭୁ ସେଇ କାର୍ଯ୍ୟ ଭୃତ୍ୟ କାର୍ଯ୍ୟ ପୂର୍ତ୍ତି ବିନୁ ନାହିଁ ଅନ୍ୟ କୃତ୍ୟ, ଭୃତ୍ୟ କାର୍ଯ୍ୟ। ଭଗବାନ ସେଇ କାର୍ଯ୍ୟଟା କରନ୍ତି ଯେଉଁଟା ଭକ୍ତ ଚାହେଁ। ତେଣୁ ଭଗବାନ କ'ଣ କଲେ, କ୍ଷୀରିଟେ ଲୁଚେଇକି ରଖିଦେଲେ ନିଜ ପାଞ୍ଚିରେ। ସେପଟେ ରାତିରେ ମାଧବେନ୍ଦ୍ର ପୁରୀ ପାଦ ଶୋଇପଡ଼ିଛନ୍ତି। ତା ବାସିଦିନ ସକାଳୁ ଆସିବେ ପୁରୀକି। ରାତି 12ରେ ସେବକକୁ ଉଠେଇଲେ ପୂଜାରୀକି, ଭଗବାନ ନିଜେ କହିଲେ, ଏଇ ଉଠ, ସେଠି ଗୋଟେ କ୍ଷୀରି ଅଛି, ତାକୁ ଯିବୁ ମାଧବେନ୍ଦ୍ର ପୁରୀ ବୋଲି ସେଠି ଅଛନ୍ତି ଜଣେ, ତାଙ୍କୁ ଦେଇଦେବୁ, ସେ ବୃନ୍ଦାବନରୁ ଆସିଛନ୍ତି। ସେ କହିଲେ, ପ୍ରଭୁ କ୍ଷୀରି ତ ମୁଁ ସବୁ ବାଟି ଦେଇଛି, ଆଉ ତ କ୍ଷୀରି ନାହିଁ। ଗୋପୀନାଥ କହିଲେ, ମୁଁ ତା ପାଇଁ ମୋର ପାଞ୍ଚି ତଳେ ଗୋଟେ ଚୋରି କରିକି ରଖିଦେଇଛି। ଇଏ କିନ୍ତୁ ଗଣିତି କରିକି ନେଇଥିଲେ, ଗଣିତି କରି ଆଣିଲେ, କୁଆଡ଼େ ଗଲା କୁଆଡ଼େ ଗଲା ଚିନ୍ତା କଲେ, ହଁ କୁଆଡ଼େ ପଳେଇଗଲା ବୋଲି ଭାବୁଥିଲେ ଯେ ଠାକୁର ଚୋରି କରି ରଖିଦେଇ ଜଣା ନାହିଁ। ସତକୁ ସତ ଗଲେ, ଦରୱାଜା ଖୋଲି ଦେଖିଲା ବେଳକୁ ଠାକୁରଙ୍କ ପାଞ୍ଚି ତଳେ ଗୋଟେ କ୍ଷୀରି ଅଛି। ମାଧବେନ୍ଦ୍ର ପୁରୀ କିଏ, ମାଧବେନ୍ଦ୍ର ପୁରୀ ଖୋଜି ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ଦେଲେ। ମାଧବେନ୍ଦ୍ର ପୁରୀ ବା ଦୁଃଖୀ ହେଇଗଲେ, ମୋ ପାଇଁ ଠାକୁର ଚୋରି କଲେ। ପ୍ରସାଦ ତ ପାଇଲେ, ସେ ଖପରାଟାକୁ ମଧ୍ୟ ବାନ୍ଧିକି ଧରିକି ଆସିଲେ ସବୁଦିନ। କିନ୍ତୁ ତା ବାସିଦିନ ସକାଳୁ ସେଠି ଆଉ ରହିଲେନି, ପାହାନ୍ତିଆ ପରେ ଛାଡ଼ିକି ପଳେଇ ଆସିଛନ୍ତି। କାରଣ କ'ଣ, ଲୋକମାନେ ଜାଣିଲେ ଆସି ଭିଡ଼ ଜମେ, ଆରେ ଏଡ଼େ ବଡ଼ ଭକ୍ତ, ଏଡ଼େ ବଡ଼ ଭକ୍ତ। କିନ୍ତୁ ଆମେ ଯଦି ହେଇଥାନ୍ତେ ବୋଲେ କହିଥାନ୍ତେ ସବୁ ମିଡ଼ିଆ ଗୁଡ଼ାକ, ସବୁ ମିଡ଼ିଆ ଗୁଡ଼ାକ କ'ଣ ତମେ ଭାବିଛ କି ମୁଁ କେତେ ବଡ଼ ଭକ୍ତ, ତମେ ଠାକୁର ମୋ ପାଇଁ ଚୋରି କଲେ ତି, କାଲିଠୁ ପୂଜା ମୋର ହେବା ଦରକାର। ହଁ, କିନ୍ତୁ ମାଧବେନ୍ଦ୍ର ପୁରୀପାଦ ବରଂ ପ୍ରତିଷ୍ଠା ଆଶା ନ କରି ଛାଡ଼ିଦେଇ ଜଗନ୍ନାଥ ପୁରୀ ଆସିଲେ। ଏଠୁ ଚନ୍ଦନ ନେଇକି ଯେତେବେଳେ ଗଲେ, ଗଲାବେଳକୁ ସେଠି ହେଲେ ବୟସ ଅଧିକ୍ୟ ହେଇଗଲାଣି। ଗୋପାଳଜୀ ସ୍ୱପ୍ନରେ କହିଲେ, ଗୋପୀନାଥ ମୋ ଭିତରେ କିଛି ଅନ୍ତର ନାହିଁ, ତମେ ଚନ୍ଦନ ସେଠି ଗୋପୀନାଥଙ୍କୁ ଲଗେଇଦିଅ, ଏଠି ମୁଁ ଥଣ୍ଡା ହେଇଯିବି। ମାଧବେନ୍ଦ୍ର ପୁରୀପାଦ ସେଠି ଗୋପୀନାଥ ଚନ୍ଦନ ଲଗେଇଲେ, ସେଇ ଜାଗାରେ ପାଠ କୀର୍ତ୍ତନ କଲେ, ସେଠି ସମାଧି ନେଇଛନ୍ତି। ଏବେ ମଧ୍ୟ ମାଧବେନ୍ଦ୍ର ପୁରୀପାଦ ସମାଧି ସେଠି ଅଛି, ଯାଇଛନ୍ତି କ୍ଷୀରଚୋରା ଗୋପୀନାଥର ଆଉ ଟିକେ ଆଗକୁ ଗଲେ। ତେଣୁ ସେଠି ରସିକାନନ୍ଦ ପ୍ରଭୁଙ୍କର ସମାଧି ମଧ୍ୟ ଅଛି ସାଇଡ଼୍ରେ। ସାକ୍ଷାତ ରୂପରେ ରସିକାନନ୍ଦ ପ୍ରଭୁ ତାଙ୍କ ଦେହରେ ଲୀନ ହେଇଗଲେ, ଗୋପୀନାଥଙ୍କ ଦେହରେ। ସେଠି ଅଛନ୍ତି ତାଙ୍କର ବିଗ୍ରହ, ସମାଧି ପୀଠ। ତେବେ ଅତଏବ ଭକ୍ତି ହେଉଛି ଭଗବାନଙ୍କର ଯେଉଁ ସତ୍ ଚିତ୍ ଆନନ୍ଦ, ଆନନ୍ଦ ଅଂଶେ ହ୍ଲାଦିନୀ ଶକ୍ତିର ସାର ବୃତ୍ତି ହେଉଛନ୍ତି ଭକ୍ତି। ସେଇ ବୃତ୍ତିଟା ଯାହାର ଯେତିକି ମାତ୍ରାରେ ଅଧିକା ହେବ, ତାର ସେତିକି ମାତ୍ରାରେ ଭକ୍ତି ଅଧିକା। ଅତଏବ ଭକ୍ତି ଗୋଟେ କ୍ରିୟା ନୁହଁ, ଭକ୍ତି ଗୋଟେ ଟେଣ୍ଡେନ୍ସି, ଭକ୍ତି ଗୋଟେ ବୃତ୍ତି। ଭକ୍ତି କେବଳ ଗୋଟେ ମାତ୍ର କ୍ରିୟା ନୁହଁ। ଭଗବାନ ଭକ୍ତିର ସେଇଥିପାଇଁ ବସ। ସେଟା ମିଳିବ କେଉଁଠୁ? ଆମେ ଏବେ ଖୋଜିଲେ ମିଳିବ କେଉଁଠୁ ଆମକୁ? କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତାಂ ଯଦି କୁତୋପି ଲଭ୍ୟତେ ତତ୍ର ଲୌଲ୍ୟମପି ମୂଲ୍ୟ ଏକଲಂ ଜନ୍ମ କୋଟି ଅପି ସୁକୃତେ ନ ଲଭ୍ୟତେ।
କୃଷ୍ଣ ଭକ୍ତି ରସରେ ଯାହାର ମତିଟା ଭାବିତା ହେଇଛି, ସେଇଭଳିଆ ମତି ଯଦି କେଉଁଠି ମିଳୁଛି, ଆଜି ସକାଳେ ଯେମିତି ଆମେ ଶୁଣୁଥିଲେ ଭୀଷ୍ମ ପିତାମହ କହିଲେ ଇତି ମତି ରୂପ କଳ୍ପିତା ବିତୃଷ୍ଣା, ମୋର ମତିଟା ବିତୃଷ୍ଣା ହେଇଛି, ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। କୃଷ୍ଣ ଭକ୍ତି ରସରେ ଭାବିତା ହେଇଥିବା ମତିଟା ଯଦି କେଉଁଠି ମିଳୁଛି ତାହେଲେ କିଣିନିଅ। ଭାବିତା ମାନେ କ'ଣ? ଗୋଟେ ଏଇଟା ହେଉଛି ଆୟୁର୍ବେଦିକ ୱାର୍ଡ଼ଟା ଭାବିତା। ଆୟୁର୍ବେଦିକରେ ଭାବିତା କୁହାଯାଏ ଯେମିତି ଲବଙ୍ଗକୁ କଦମ୍ବ ବୃକ୍ଷ ଭିତରେ ଗାତ ଖୋଳିକି ସେ ନସା ଭିତରେ ରଖିଦିଆଯିବ, ଦଣ୍ଡ ଭିତରେ, ସେ କାଣ୍ଡ ଭିତରେ କଦମ୍ବ ଗଛ। 7 ଦିନ ପରେ ନା 15 ଦିନ ପରେ ଯେତେବେଳେ କଢ଼ାଯିବ, ସେ କଦମ୍ବ ରସ ସେ ଲବଙ୍ଗ ଭିତରେ ପଶିକି ସେ ପୁରା ଏକଦମ କ'ଣ ହେଇଯାଇଥିବ, ସେଇଟା ହେଇଯିବ ଭାବିତା, ମାନେ ଜୁଡ଼ବୁଡ଼ ହେଇଯାଇଥିବ, ଲବଙ୍ଗତ୍ୱ ସେଥିରୁ ପଳେଇ ଯାଇଥିବ, କଦମ୍ବର ରସ ସେଥିରେ ଜୁଡ଼ବୁଡ଼ ହେଇଯାଇଥିବ। ତାକୁ ଯେତେବେଳେ ପିସିକି ପୁଣି ବତୁରେଇକି ସବୁ ସିଝେଇକି ରସ କରାଯିବ, ଧମାଧଲ କିଏ ସରାବ ସିଏ ହେବ। ଏଟା ଦେବଲୋକରେ ପାନ କରନ୍ତି, ତେଣୁ ତାର ନାଁ ହେଉଛି କାଦମ୍ବରୀ। ଦୌର୍ଭ୍ୟାଂ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ, ବଳଭଦ୍ର ପ୍ରଭୁଙ୍କ ବନ୍ଦନା। କାଦମ୍ବରୀ ରସ ସିଏ ଦେବତାମାନେ ପାନ କରନ୍ତି, ବଳଦେବ ପ୍ରଭୁ। ଆଜିକାଲି ଏଠି ଏଟା ପଲ୍ୟୁଟେଡ଼ ବାଲାଟା ମିଳୁଛି। ମୁଁ କହିଲି କିରେ ତମେ ମଦ କାହିଁ ପିଉଛ? ଏଟା କାଦମ୍ବରୀ ରସ। ହଁ, ସେ ଭୁବନେଶ୍ୱର ଗୋଟେ ଦୋକାନ ମୁଁ ଦେଖିଲି, ସେ କେଉଁଠୁ ଗୋଟେ ତ ଜ୍ୟୋତିଷ ପାଖକୁ ଯାଇଛି, ସେ ଜ୍ୟୋତିଷ ବତେଇ ଦେଇଛି କି ଗୋଟେ ଶବ୍ଦ କଳ୍ପ ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ବାହାର କରିଦେଇଛି, ସେଇ ମଦ ଦୋକାନ ନାଁ ଦେଇଦେଇଛି କାଦମ୍ବରୀ ଲିକର୍ସ ସପ୍ ନା କ'ଣ ସେ ଦେଇଦେଇଛି। ମୁଁ କହିଲି ସେ କାଦମ୍ବରୀ ଶବ୍ଦଟା ତ ଶାସ୍ତ୍ରୀୟ ଶବ୍ଦ, ହିଁ ପାଇଲା କେଉଁଠୁ? ତାକୁ କୁହାଯାଏ ପ୍ରଷ୍ଟିଚ୍ୟୁଟ୍ ଅଫ୍ ୱାର୍ଡ଼ସ୍, ଶବ୍ଦର ବେଶ୍ୟାବୃତ୍ତି। ଯେଉଁ ଜାଗାରେ ଲଗେଇବା କଥା ସେଇ ଜାଗାରେ ନ ଲଗେଇକି ଅନ୍ୟ ଜାଗାରେ ଲଗେଇବେ। ମଦ ଦୋକାନକୁ, ବିଦେଶୀ ମଦ ଦୋକାନକୁ କାଦମ୍ବରୀ ୱାଇନ୍ ସପ୍ ଲେଖା ହେଇଛି। ଧିକ୍କାର। ତେବେ ଯାହା ହଉ, ଅତଏବ ହଁ କ'ଣ କହୁଥିଲି, ମିଳିବ କେଉଁଠୁ? ଭାବିତା, ଭାବିତା ମାନେ ଉଡ଼ବୁଡ଼ ଜଡ଼ିଭୂତ ହେଇଯିବା ତା ସାଥିରେ। କୃଷ୍ଣ ଭକ୍ତି ରସରେ ଯେଉଁ ମତିଟା ଜୁଡ଼ୁବୁଡ଼ୁ ହେଇଯାଇଛି, ମାନେ ରସଟା ଭିତରେ ଛେନାର ଗୋଲାଟା ଯେତେବେଳେ ପଡ଼ିବ ସେ କ'ଣ ହେଉଛି, ରସଟା ସହିତ ସେଇଟା ଜୁଡ଼ୁବୁଡ଼ୁ ହେଇଯାଉଛି। ତାକୁ ଯେଉଁ ପଟୁ ଖାଇବ ସେପଟୁ କ'ଣ ଲାଗିବ, ସେ ମିଠା ହିଁ ଲାଗିବ, ଟେଷ୍ଟ ଲାଗିବ, କାରଣ ରସାଳ ହେଇଯିବ ସିଏ। ସେମିତି ମତିଟା କୃଷ୍ଣ ଭକ୍ତି ରସରେ ଜୁଡ଼ୁବୁଡ଼ୁ ହେଇଥିବା ଗୋଟେ ମତି ଯଦି କେଉଁଠି ମିଳୁଛି ତାହେଲେ କିଣିନିଅ। କିନ୍ତୁ କେମିତି କିଣିବ, କେଉଁଠୁ ମିଳିବ, କେଉଁଠୁ? କ୍ରିୟତାମ ଯଦି କୁତୋପି ଲଭ୍ୟତେ, କିଣିନିଅ ଯଦି କେଉଁଠୁ ପାଉଛ, କିନ୍ତୁ ମିଳିବ କେଉଁଠୁ? କେବଳ ମିଳିବ ଭକ୍ତମାନଙ୍କ ପାଖରେ, ଦୋକାନ ତାଙ୍କ ପାଖରେ ଅଛି। କିନ୍ତୁ ମିଳିବ ଯେ ମିଳିବ କେମିତି ନା, ତତ୍ର ଲୌଲ୍ୟମପି ମୂଲ୍ୟ ଏକଲମ ଜନ୍ମ କୋଟି ସୁକୃତେ ଅପି ନ ଲଭ୍ୟତେ। ତତ୍ର ଲୌଲ୍ୟମପି, ଲୌଲ୍ୟ ମାନେ ଲୋଭ ହେଉଛି ଏକମାତ୍ର ହେଉଛି କାରଣ, ମୂଲ୍ୟ ତାର ପଇସା ଦେଲେ ମିଳିବନି। ଅତଏବ ଭକ୍ତି ପାଇବାକୁ ହେଲେ ଭିତରୁ ଲୋଭ ଦରକାର, ଭୁଖା ଦରକାର, ଉତ୍କଣ୍ଠା ଦରକାର। କାରଣ ଭଗବାନ ଯେମିତି ସ୍ୱତନ୍ତ୍ର ସଚ୍ଚିଦାନନ୍ଦମୟ, ଭକ୍ତ ଯେମିତି ସ୍ୱତନ୍ତ୍ର ଏବଂ ସଚ୍ଚିଦାନନ୍ଦମୟ, ଭକ୍ତି ମଧ୍ୟ ସେମିତି ସ୍ୱତନ୍ତ୍ର ଏବଂ ସଚ୍ଚିଦାନନ୍ଦମୟୀ। ଭକ୍ତି ଯଦି ସଚ୍ଚିଦାନନ୍ଦମୟୀ ନ ହେଇଥାନ୍ତେ ତାହେଲେ ଭଗବାନଙ୍କୁ କେବେ ବଶୀଭୂତ କରିପାରନ୍ତେନି। ଏ ଜାଗତିକ ବସ୍ତୁ ସେଇଟା ନୁହଁ ଭକ୍ତିଟା। ଏ ଜାଗତିକ ଜଗତରେ ଆମକୁ ପାଇବା କେମିତି ଆମେ? ସେ ସ୍ୱତନ୍ତ୍ର ମାନେ କ'ଣ? ଅହେତୁକି ବୋଲି କୁହାଯାଏ ଭକ୍ତିକୁ। ଅହେତୁକି ଅପ୍ରତିହତା ୟାତ୍ମା ସମ୍ପ୍ରସିଦତି। ଯେମିତି ଭଗବାନ ସ୍ୱତନ୍ତ୍ର, କେତେବେଳେ ଯଦୁକୂଳରେ ତ କେତେବେଳେ ରଘୁ କୂଳରେ, ନିଜ ଇଚ୍ଛା ଅନୁସାରେ ଯେଉଁଠି ଦରକାର ସେଠି ଜନ୍ମ ହେଇଯାଆନ୍ତି। ଏଇଟା ଗଉଡ଼ ଲୋକ, ତାଙ୍କ ଘରକୁ ମୁଁ କାହିଁକି ଜନ୍ମ ନେବି, ସେଠି ବ୍ରାହ୍ମଣ ଲୋକରେ କାହିଁକି ଜନ୍ମ ନ ନେବି, କି ଏମିତି କିଛି ନାହିଁ। ଯେତେବେଳେ ଇଚ୍ଛା ହେଲା ଗଉଡ଼ ପରିବାର ସ୍ୱତନ୍ତ୍ର ଭାବରେ, କାରଣ ସେ ସ୍ୱତନ୍ତ୍ର, ତା ପଛରେ କୌଣସି କାରଣ ନାହିଁ ଯେ ଏଇ କାରଣ ଯୋଗୁଁ ଭଗବାନ ଆସିଲେ ଏଇ ଜାଗାରେ, ସେମିତି କିଛି କାରଣ ନାହିଁ। ଅହେତୁକି, ହେତୁ ବିହୀନ। ଭକ୍ତି ମଧ୍ୟ ହେତୁ ବିହୀନ। ବାକି ଯେତେ ସବୁ ଜ୍ଞାନ ହେତୁଯୁକ୍ତ, ମୁକ୍ତି ପାଇବାକୁ ହେଲେ ଜ୍ଞାନ, ଜ୍ଞାନ ଫଳରେ ମୁକ୍ତି।
ତେଣୁ ଦେଖାଯାଏ ଜ୍ଞାନ ମଧ୍ୟ ମୁକ୍ତି ଦେଲେ ଜ୍ଞାନଟା ନଷ୍ଟ ହେଇଯାଏ। କର୍ମ ଭୁକ୍ତି ଭୋଗ ଦେଇଦେବ, ନଷ୍ଟ ହେଇଯିବ। ଫଳ ଦେଲେ କର୍ମ ନଷ୍ଟ ହେଇଗଲା। 8 ଘଣ୍ଟା ମେହନତ କରିବେ, ପରିଶ୍ରମ କରିବେ, ଫଳ ମିଳି ସାରିଲା ପରେ ଆଉ ଦାବି କରିପାରିବେ? ଆଜ୍ଞା, ସରକାରଙ୍କର ମୁଁ ଗୋଟେ ମାସ କଲି ପରିଶ୍ରମ, କମ୍ପାନୀ ଦେବନି କେମିତି? ବାବା, 60,000 ମିଳିଗଲା, ଆଉ କ୍ଲେମ୍ କରିପାରିବେ? ମୁଁ ଏତିକି ପରିଶ୍ରମ କଲି ଆଜ୍ଞା, ୱାର୍କ ଆଟ୍ ହୋମ୍ ବୋଲି କହିକି ତାକୁ ମାଗିପାରିବେ ନା? ମିଳିଗଲା। କର୍ମର ଫଳ ମିଳିଲେ କର୍ମ ନଷ୍ଟ ହେଇଯାଏ, ଯୋଗ ସିଦ୍ଧି ଦେବା ପରେ ନଷ୍ଟ ହେଇଯାଏ, ଜ୍ଞାନ ମୁକ୍ତି ଦେବା ପରେ ନଷ୍ଟ ହେଇଯାଏ, କିନ୍ତୁ ଭକ୍ତି ନିତ୍ୟ ବସ୍ତୁ, ତେଣୁ ସେ ନଷ୍ଟ ହୁଏନି। ଭକ୍ତ୍ୟା ସଞ୍ଜାତୟା ଭକ୍ତ୍ୟା, ଭକ୍ତି ଦ୍ୱାରା ଭକ୍ତି ହୁଏ। ଭକ୍ତି ହିଁ ଭକ୍ତିକି ଦିଏ। ଭକ୍ତି କାହିଁ କରୁଛ? ଭକ୍ତି ପାଇଁ। ତେଣୁ ଭକ୍ତିର କିନ୍ତୁ ତିନିଟା ସେଥିପାଇଁ ଲେବୁଲ୍ ଅଛି: ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମା ଭକ୍ତି। ଭକ୍ତି ହିଁ ଭକ୍ତିକି ଦିଏ। ତାହେଲେ ଭକ୍ତି ମିଳିବ କେଉଁଠୁ? ଯଦି ଭକ୍ତିର ହେତୁ କିଛି ନାହିଁ, ଯେ ଜଣଙ୍କର ବହୁତ ପୁଣ୍ୟ ଅଛି ତାକୁ ଭକ୍ତି ମିଳିଯିବ, ସେ କଥା ମଧ୍ୟ ନୁହଁ। ଜଣେ ବହୁତ କିଛି ଅଭ୍ୟାସ କରିଛନ୍ତି, ଭକ୍ତି ମିଳିଯିବ, ସେ କଥା ମଧ୍ୟ ନୁହଁ। ଭକ୍ତି ମିଳିବ କେଉଁଠୁ ତାହେଲେ? ଭକ୍ତି ମିଳେ ଶୁଦ୍ଧ ଭକ୍ତଙ୍କର, ଭଗବାନଙ୍କ କୃପାରେ ମଧ୍ୟ ଭକ୍ତି ମିଳେନି। କାରଣ ଭଗବାନ ଯଦି ମଧ୍ୟ ଦେବେ, ନିଜକୁ ଦେଇପାରିବେ, ବଡ଼ ହେଲେ ନେଇଯା ମୋତେ ବୋଲି କହିବେ, କିନ୍ତୁ ଭକ୍ତି ଦେଇପାରିବେନି। ତେଣୁ ଭଗବାନ ଯଦି ଦିଅନ୍ତି ତାହେଲେ ମଧ୍ୟ କିଛି ବାକି ରହିଯାଏ ଜୀବକୁ ପାଇବାରେ, କିନ୍ତୁ ଯଦି ଭକ୍ତ ଦେବେ ତାହେଲେ ସିଏ ଭକ୍ତି ଦେବେ, ଭଗବାନଙ୍କୁ ମଧ୍ୟ ଦେବେ। ଅତଏବ ଭକ୍ତ କୃପାରେ ହିଁ ଭକ୍ତି ହୁଏ। ହେଲେ ଭକ୍ତ କୃପାଟା ତ ହେଇଗଲା କାରଣ ଭକ୍ତିର, ଅହେତୁକି କେମିତି ସିଦ୍ଧି ହେବ? ଭକ୍ତି ଯେ ଅହେତୁକ ସେଇଟା ସିଦ୍ଧ କେମିତି ହେଲା? ଭକ୍ତଙ୍କ କୃପାରୁ ତ ଭକ୍ତି ହେଇଗଲା। ହେଲେ ଏଥିପାଇଁ ସିଦ୍ଧ ହେବ, କାରଣ ଭକ୍ତ ଯଦି କୃପା କଲେ, ସେ କ'ଣ କୃପା କରେ? ତାଙ୍କ ନିକଟରେ ତାଙ୍କ ହୃଦୟରେ ଯେଉଁ ଭକ୍ତି ସମ୍ପତ୍ତି ଅଛି, ସେ ଭକ୍ତିଟା ହିଁ ତାଙ୍କ ପାଖକୁ ଯିବ। କାହା ପାଖକୁ ଯିବ? ଭକ୍ତଙ୍କ ହୃଦୟରେ ଯେଉଁ ଭକ୍ତି ଅଛି, ଭକ୍ତ୍ୟା ସଞ୍ଜାତୟା ଭକ୍ତ୍ୟା, ଭକ୍ତି ଦ୍ୱାରା ଭକ୍ତିର ଉପାସନା ହୁଏ। ତେଣୁ ତାଙ୍କ ହୃଦୟରେ ଥିବା ଭକ୍ତି ହିଁ ଭକ୍ତିର କାରଣ ହେଲା। ତେଣୁ ଏଠି ଆଉ ନଷ୍ଟ, ଏଠି ପ୍ରମାଣଟା ସିଦ୍ଧ ହେଇଯିବ। କାରଣ ଭକ୍ତର କୃପା ମାନେ ସେ କାହାକୁ କୃପା କରିବେ? ପୁଣି ସେ ଯାହା ଉପରେ ପ୍ରସନ୍ନ ହେବେ ତା ଉପରକୁ ସେ ଭକ୍ତି ଆପେ ଆପେ ପଳେଇଯିବ। ଯୁଆଡ଼େ ଗଡ଼ାଣିଆ ପାଣିଟା ସିଆଡ଼େ ଆପେ ପଳେଇବ। ସେମିତି ଭକ୍ତଙ୍କ ହୃଦୟରେ ଥିବା ଭକ୍ତି ସାଧକ ହୃଦୟକୁ ଆପେ ଆପେ ପଳେଇଯାଏ। ଠିକ୍ ଅଛି। ଅତଏବ ସେଥିପାଇଁ କହିଲେ ଭକ୍ତି ଦ୍ୱାରା ଭଗବାନ ପୂର୍ଣ୍ଣ ବଶୀଭୂତ। ହଁ, ଭକ୍ତିରେବେନମ ନୟତି, ଭକ୍ତିରେବେନମ ଦର୍ଶୟତି, ଭକ୍ତିବଶ ପୁରୁଷ ଭକ୍ତିରେବ ଭୂୟସୀ। ଅତଏବ ଇଏ ଭାଗବତ ହେଉଛନ୍ତି ଭକ୍ତି ଗ୍ରନ୍ଥ, ରସ ଗ୍ରନ୍ଥ। ଭାଗବତ କ'ଣ? ସେଥିପାଇଁ ଦୁଇ ପ୍ରକାର, ଜଣେ ଭକ୍ତ ଭାଗବତ, ଜଣେ ଗ୍ରନ୍ଥ ଭାଗବତ। ଇଏ ଭାଗବତ ଗ୍ରନ୍ଥରେ ଭକ୍ତମାନଙ୍କ ଚରିତ ଅଛି। ସକାମ ଭକ୍ତ ଧ୍ରୁବଜୀ, ଜ୍ଞାନୀ ଭକ୍ତ ପ୍ରହ୍ଲାଦ ମହାରାଜ, ଅମ୍ବରୀଶ ମହାରାଜ ଶୁଦ୍ଧ ଭକ୍ତ, ପ୍ରେମୀ ଭକ୍ତ ହନୁମାନଜୀ, ପ୍ରେମପରା ପାଣ୍ଡବଲୋକ, ପ୍ରେମାତୁର ଉଦ୍ଧବଜୀ, ଶେଷରେ ଗୋପୀମାନେ। ଇଏ ସମସ୍ତଙ୍କର କଥା ଏ ଭାଗବତରେ ଅଛନ୍ତି। ଏଠି ସେଠି ବୁଲେଇ ଦେଲେ ଠିକ୍ ଅଛି। ଏବଂ ଭଗବାନଙ୍କ ବିଷୟରେ ମଧ୍ୟ ଅଛନ୍ତି ଭାଗବତରେ। ନୃସିଂହ ବିଷୟରେ, ବାମନ ଦେବଙ୍କ ବିଷୟରେ, ମତ୍ସ୍ୟ କୂର୍ମ ବରାହଙ୍କ ବିଷୟରେ। ଅତଏବ ଭଗବାନ ଏବଂ ଭକ୍ତ ଏ ଦୁହିଁଙ୍କ ବିଷୟରେ ଥିବା ହେତୁ ଏ ଗ୍ରନ୍ଥର ନାମ ମଧ୍ୟ ସେଥିପାଇଁ ଭାଗବତ। ତେବେ ଆଜି ଆମେ ଏତିକ ଦିନରେ 2-3 ଦିନ ପୁଣି କିଛି ଭକ୍ତମାନଙ୍କର କଥା ଚରିତକୁ ଆଲୋଚନା କରିବା, ଭଗବାନ ଭକ୍ତମାନଙ୍କ ବିଷୟରେ। ଆସନ୍ତୁ ଟିକେ କୀର୍ତ୍ତନ କରିବା, ତାପରେ ଭାଗବତର କଥାକୁ ଆରମ୍ଭ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ହରିନାମ ସଂକୀର୍ତ୍ତନ କି ଜୟ, अनंत कोटि वैष्णव वृंद की जय। निताई गौर प्रेमानंदे हरि हरि बोल। की कीर्तन करें। मीठे रस से भरोड़ी राधा रानी लागे, महारानी लागे, मनो प्यारो प्यारो जमुना जी को पानी लागे। मीठे हाँ। प्यारो जमुना जीरो जमुना जी तो कारो कारो राधा गोरी गोरी, राधा गोरी गोरी जमुना। वृंदावन में धूम मचावे बरसाने की छोरी, ओ वृंदावन में धूम मचावे बरसाने की छोरी। रस रूप के रंगीले राजधानी लागे, महारानी लागे, मानो प्यारो प्यारो जमुना जीरो पानी लागे। मीठे रसों से भरोड़ी राधा महारानी लागे, अनो प्यारो प्यारो जमुना जीरो। राधा शक्ति जमुना भक्ति यह दोनों है महान, यह दोनों है महान। जमुना भक्ति यह दोनों है महान, यह दोनों है। ओ इनको जो कोई लेवे सहारा हो जावे कल्याण, इनको जो कोई हो जाए कल्याण। एक सूरज की बेटी पट रानी लागे, महारानी लागे, मानो प्यार प्यारो जमुना जीरो पानी लागे। मीठे रसों से भरोड़ी राधा प्यारो जमुना जीरो। कान्हा नेते मुरली में गावे राधा बारंबार, राधा बारंबार। कान्हा नेते मुरली में गावे राधा बारंबार, राधा। ओ कोटि रूप धरे मनमोहन तुम न पावे न पार। कोटि रूप धरे मनमोहन वृषभानु के किशोरी जने प्यारी लागे, महारानी लागे, मानो प्यारो प्यारो जमुना जीरो पानी लागे।
भावे आन माखन मिश्री, अब न कोई मिठाई, अब न कोई मिठाई। ना भावे मन अब न कोई मिठाई, अब न ओ जी भिड़िया ने भावे अब तो राधा नाम मलाई। जी भिड़िया ने भावे अब तो राधा नाम। वृषभानु के किशोरे गुण धन लागे महारानी लागे। मानो प्यारो प्यारो जमुना जीरो पानी लागे। मीठे राधा रानी लागे। ओ राधा राधा जो कोई गावे निस दिन आठो याम, निस दिन आठो याम। राधा राधा उसके बाधा दूर करे श्री राधा राधा नाम। उसके राधा नाम से सफल जिंद गाने लागे महारानी लागे। मनो प्यारो प्यारो जमुना जीरो पानी लागे। मीठे रसों से भरोड़े राधा मीठे रसों से भरोड़े राधा रानी लागे महारानी लागे। मानो प्यारो प्यारो जमुना जीरो पानी लागे। प्यारो प्यारो जमुना जीरो ओ राधे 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 जय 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 श्री राधे। बोलो राधे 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 जय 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 श्री राधे। राधे राधे ओ राधे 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 जय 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 श्री राधे। राधे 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 जय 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 श्री राधे। जय राधे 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 राधे। वृंदावन में जमुना कुलीन में कुंज गलिन में सेवा कुंज में राधे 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 राधे। जय जय श्री राधे श्याम। बल वृंदावन बिहारी लाल की जय, श्री गुरु महाराज की जय, अनंत कोटि वैष्णव वृंद की जय, निताई गौर प्रेमानंदे। ପରୀକ୍ଷିତ ମହାରାଜ ଯେତେବେଳେ ପଚାରିଲେ କି ଅତଃ ପୃଚ୍ଛାମି ସଂସିଦ୍ଧି ଯୋଗିନାଂ ପରମଂ ଗୁରୁ, କି ହେ ମୁନି ସତ୍ତମ, 7 ଦିନ ଭିତରେ ମରିବାକୁ ଥିବା ବା ମରିବାର ଅବ୍ୟବହିତ ପୂର୍ବରୁ ମରିଷ୍ୟମାଣ, ମରିଷ୍ୟମାଣ ମାନେ ବର୍ତ୍ତମାନ କାଳିକ ସାନଚ ପ୍ରତ୍ୟୟ ହେଇଛି, ଯେ ପ୍ରତି ମୁହୂର୍ତ୍ତରେ ମରୁଛି, ମରୁଥିବା ବ୍ୟକ୍ତିର କ'ଣ କର୍ତ୍ତବ୍ୟ ପଚାରିବା ପରେ ଶୁକଦେବ ଗୋସ୍ୱାମୀପାଦ ଭଲ ସୁନ୍ଦର ଜବାବ ଦେଲେ। ପ୍ରଶ୍ନର ବଡ଼ ପ୍ରଶଂସା ମଧ୍ୟ କଲେ। ବରିଆନେ ସତ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ପଚାରିଲ, କାରଣ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିବି କ'ଣ କରି ପ୍ରଶ୍ନ ସମସ୍ତେ ପଚାରନ୍ତି, କିନ୍ତୁ ମୁଁ ମରିବି, ମରୁଛି, ତା ପାଇଁ କ'ଣ କରିବା ବିଧାନ, କ'ଣ କରିବା ବିଧେୟ କେହି ପଚାରୁନାହାନ୍ତି। ଶୁକଦେବ ଗୋସ୍ୱାମୀପାଦ କହିଲେ, ସତରେ ଜୀବ ମରୁଛି ଆଉ ତାର ସମୟକୁ ସିଏ ବିନିଯୋଗ ବହୁତ ଖରାପ କାର୍ଯ୍ୟରେ ହିଁ କରୁଛି। ଖରାପ କାର୍ଯ୍ୟରେ ମାନେ ବୁଝି ହିଁ ପାରୁନି ସମୟକୁ କେଉଁ ବାଟରେ ଦେବ ସିଏ। ତା ପାଇଁ ସିଏ କ'ଣ କରୁଛି? ନିଦ୍ରୟା ହ୍ରିୟତେ ନକ୍ତମ ବ୍ୟବାୟନ ଚ ବାବୟଃ ଦିବାବାଥ୍ୟ ହୟା ରାଜନ କୁଟୁମ୍ବ ଭରଣେନ ବା। କହିଲେ ନିଦ୍ରୟା ହ୍ରିୟତେ ନକ୍ତମ, ଦିନ ଆଉ ରାତି ଭିତରେ ସେ ରାତିଟା ଶୋଇବାରେ ବାସ୍ ତାର ପଳେଇ ଯାଉଛି ସମୟ, କେବଳ ଶୋଇବାରେ ବିତଉଛି, ବ୍ୟବସାୟ କରିବାରେ ମଧ୍ୟ। ଆଉ କ'ଣ କହିଲେ କି ଆଉ ଦିନ ବେଳେ କେବଳ ଅର୍ଥ ସଞ୍ଚୟ କରିବ, କୁଟୁମ୍ବକୁ ଭରଣ ପୋଷଣ କରିବ, ରାତିରେ ଶୋଇବାରେ, ଦିନବେଳେ ଅର୍ଥ ସଞ୍ଚୟ କରିବାରେ ତାର ସମୟ ବ୍ୟତୀତ ହେଉଛି। ତେଣୁ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ହେ ରାଜନ, ତମକୁ ଯଦି ଜୀବନରେ ମୃତ୍ୟୁ ମରିଯାଉଥିବା ପ୍ରାଣୀ କ'ଣ କରିବ? କେବଳ ଭଗବାନଙ୍କର ନାମ କୀର୍ତ୍ତନ କରିବ ଆଉ କଥା ଶୁଣିବ। ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ। କହିଲେ ନାମ କାହିଁକି କରିବ, ନାମ କୀର୍ତ୍ତନ କାହିଁକି କରିବ ନା ଇଏ ହିଁ ସବୁଠାରୁ ଶ୍ରେଷ୍ଠ। ଏତଦ ନିର୍ବିଦ୍ୟମାନାନಂ ଇଚ୍ଛତାମ୍ ଅକୁତୋ ଭୟଂ ଯୋଗିନାಂ ନୃପନିର୍ଣ୍ଣିତଂ ହରେର୍ନାମାନୁକୀର୍ତ୍ତନମ୍। କହିଲେ ଇଚ୍ଛତାମ୍, ଯେଉଁମାନେ ସ୍ୱର୍ଗ ପ୍ରାପ୍ତିର ଇଚ୍ଛା କରୁଛନ୍ତି ସେମାନଙ୍କର, ଯୋଗିନାମ ଯେଉଁମାନେ ଯୋଗୀମାନଙ୍କର, ନିର୍ବିଦ୍ୟମାନନାମ ଯେଉଁମାନେ ମୁମୁକ୍ଷୁ ବ୍ୟକ୍ତି, ବୈରାଗୀ, ମୁକ୍ତି ପାଇବାକୁ ଚାହୁଁଛନ୍ତି, ଏବଂ ତା ସହିତ ହରେ ସେମାନଙ୍କ ପାଇଁ କ'ଣ କରିବା ଦରକାର କି ଯୋଗିନାମ ନୃପ ନିର୍ଣ୍ଣିତମ, ଏଇ ସମସ୍ତଙ୍କ ଦ୍ୱାରା ହିଁ ଅଲରେଡ଼ି ନିର୍ଣ୍ଣିତ ହେଇଛି, ଟେଷ୍ଟେଡ଼, ପୁରା ନିର୍ଯାସ ବାହାରି ସାରିଛି, ଏକ୍ସପେରିମେଣ୍ଟେଡ଼ ହେଇଛି। କ'ଣ? ହରେ ନାମାନୁକୀର୍ତ୍ତନ, ଭଗବାନଙ୍କର ନାମ କୀର୍ତ୍ତନ କର। ଯୋଗୀମାନଙ୍କ ଦ୍ୱାରା ନିର୍ଣ୍ଣିତ, ମୁମୁକ୍ଷୁମାନଙ୍କ ଦ୍ୱାରା ମଧ୍ୟ ନିର୍ଣ୍ଣିତ ଏବଂ ସମସ୍ତଙ୍କ ଦ୍ୱାରା ନିର୍ଣ୍ଣିତ ହେଇଛି। ତେଣୁ ତୁମେ ନାମ କୀର୍ତ୍ତନ କର। ତେବେ ଏ ସମସ୍ତଙ୍କ ବିଷୟରେ ବିଶେଷ ଭାବରେ କହିବା ପରେ ଭିତରେ ବହୁତ କଥା ଆସିଛି, କିନ୍ତୁ ଭକ୍ତମାନଙ୍କ ଚରିତ ଆଜି ବିଶେଷ ଭାବରେ ଧ୍ରୁବଜୀଙ୍କ କଥାକୁ ଚର୍ଚ୍ଚା କରିବା। କାରଣ ଧ୍ରୁବଜୀ ସକାମ ଭକ୍ତ, ପ୍ରଥମ ଭକ୍ତ ଧ୍ରୁବଜୀଙ୍କ କଥା ଏଥିରେ ବର୍ଣ୍ଣନା କରିଛନ୍ତି। କହିଲେ ଜଣେ ରାଜା ଥିଲେ, ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ଚତୁଃସନକୁ ସୃଷ୍ଟି କଲେ, ମାନସ ପୁତ୍ର, ସେମାନେ କହିଲେ ଆମେ ଜଞ୍ଜାଳରେ ପଡ଼ିବୁନୁ ସଂସାର ଭିତରେ, ବ୍ରହ୍ମଚାରୀ ହେଇଗଲେ। ଅନ୍ୟ ମାନସ ପୁତ୍ରମାନଙ୍କୁ ତିଆରି କଲେ, ସେମାନେ ମଧ୍ୟ ଚାଲିଗଲେ, କ୍ରୋଧିତ ହେଇଗଲେ। କ୍ରୋଧରୁ ଉତ୍ପନ୍ନ ହେଲେ ରୁଦ୍ରଜୀ, ଆଉ କ୍ରନ୍ଦନ କେବଳ କଲେ, ତେଣୁ ତାଙ୍କ ନାଁ ରୋଦନ କରିବା ହେତୁ ରୁଦ୍ର ହେଇଗଲା। ତାଙ୍କୁ କହିଲେ ସୃଷ୍ଟି କର। ଶଙ୍କରଜୀ କ'ଣ ସୃଷ୍ଟି କରିବେ? ଭୂତ ପ୍ରେତ ପିଶାଚ ସବୁ ସୃଷ୍ଟି କଲେ। ବ୍ରହ୍ମା ଆଖି ଖୋଲା ବେଳକୁ ଦେଖିଲେ ସବୁ ଭୂତ ପ୍ରେତ ପିଶାଚ ସବୁ ହେଇଗଲେ। ଏଇ ବନ୍ଦ କର, ଶଙ୍କରଜୀ ବନ୍ଦ କରିଦେଲେ। ସୃଷ୍ଟିକ୍ରିୟା କେମିତି କରିବେ? ତେଣୁ ନିଜର ବାମ ଅଙ୍ଗରୁ ଜଣେ ନାରୀକି ପ୍ରସ୍ତୁତ କଲେ, ଯିଏ ହେଉଛନ୍ତି ଶତରୂପା, ଏବଂ ଦକ୍ଷିଣ ଅଙ୍ଗରୁ ଜଣକୁ ପ୍ରସ୍ତୁତ କଲେ, ଯିଏ ହେଉଛନ୍ତି ସ୍ୱୟଂଭୁବ ମନୁ।
ଇଏ ମନୁ ଶତରୂପା ବିବାହ କଲେ, ସେଇ ମନୁ ଶତରୂପାଙ୍କ ଠାରୁ ହିଁ ଦୈହିକ ସୃଷ୍ଟିର ଆରମ୍ଭ ହେଲା। ଏବଂ ମନୁ ଶତରୂପାଙ୍କ ଠାରୁ 2 ଜଣ ପୁତ୍ର ଆଉ 3 ଜଣ କନ୍ୟା ଉତ୍ପନ୍ନ ହେଲେ। ଆକୁତି, ଦେବହୂତି, ପ୍ରସୂତି। ଆଉ ପୁତ୍ରମାନଙ୍କ ଭିତରେ ଯେ ଉତ୍ତାନପାଦ ଆଉ ପ୍ରିୟବ୍ରତ, ପଞ୍ଚମ ସ୍କନ୍ଧରେ ପ୍ରିୟବ୍ରତଙ୍କର କଥା ଆଉ ଉତ୍ତାନପାଦଙ୍କର କଥା ଏଇ ଚତୁର୍ଥ ସ୍କନ୍ଧରେ ବିରାଜମାନ। ଉତ୍ତାନପାଦଙ୍କର 2 ଜଣ ପତ୍ନୀ ଥିଲେ। ଜଣେ ହେଉଛନ୍ତି କିଏ କିଏ? ସୁନୀତି, ଆଉ ଜଣେ ସୁରୁଚି। ସୁରୁଚି ସିଏ ସ୍ୱସ୍ୟ ରୁଚି ସୁରୁଚି, ଯାହା ନିଜର ରୁଚି। ନିଜର ରୁଚି ମାନେ ଯାହା ମନ କହିଲା। କେହି କେହି ଲୋକମାନେ କହନ୍ତି ଆଜ୍ଞା ମନ କହୁଛି ଯେତେବେଳେ ଆତ୍ମା କୁଶଳେ ସର୍ବସିଦ୍ଧି ହସି କହନ୍ତି ଯଦୁପତି। ବାବାରେ ବାପ, କାହିଁ କହନ୍ତି? ଯାହା ଇଚ୍ଛା ହେଲା ତାହା ଖାଇବା ପାଇଁ, ମାଛ ମାଂସ ମନ କହୁଛି ଖାଇବା ପାଇଁ, ଆଉ କ'ଣ କରିବ ସେ କଥା କହିଲେ ଟାଇମ୍ ଲାଗିବ। ତେବେ ପ୍ରିୟବ୍ରତ ଉତ୍ତାନପାଦଙ୍କର ଯିଏ ମନୁ, ମନୁଙ୍କର ପୁତ୍ର ମନୁ ସତରେ ଦ୍ୱାଦଶ ମହାଜନମାନଙ୍କ ମଧ୍ୟରେ ଜଣେ। ପ୍ରହ୍ଲାଦ ଜନକ ଭୀଷ୍ମ ବଳିର ବୟାସକି ବୟମ କୁମାର କପିଳ ମନୁ, ମନୁ ମାନେ ସ୍ୱୟଂଭୁବ ମନୁ, ଭଗବାନଙ୍କର ଭକ୍ତ ସେ ଦ୍ୱାଦଶ ମହାଜନମାନଙ୍କ ମଧ୍ୟରେ ଜଣେ। ତାଙ୍କର ପୁତ୍ର ଯେ ଉତ୍ତାନପାଦ, ଉତ୍ତାନପାଦ ମାନେ କିଏ? ଉତ୍ତାନପାଦ ମାନେ ଜୀବ। ଉତ୍ତାନପାଦ ଦୁଇଟି ରାଣୀ, ସୁନୀତି ଆଉ ସୁରୁଚି। ସୁରୁଚି ମାନେ ନିଜର ମନ ଯାହା ହେଲା ତାକୁ କରିବା। ସୁରୁଚିଙ୍କ ଠାରୁ ଉତ୍ତାନପାଦଙ୍କର ସୁରୁଚିଙ୍କ ଠାରୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା, ତାର ନାମ ହେଉଛି ଉତ୍ତମ। କିନ୍ତୁ ସୁନୀତିଙ୍କ ଠାରୁ ଯେ ପୁତ୍ର ସନ୍ତାନ ଜାତ ହେଇଥିଲା ତା ନାଁ ହେଉଛି ଧ୍ରୁବଜୀ। ଗୋଟେ ବିଚାର ହେଉଛି କ'ଣ ଯେ ଉତ୍ତାନପାଦ ମହାରାଜ ହେଉଛି ଜୀବ, ଆମେ ସମସ୍ତେ। ଉତ୍ତାନପାଦ, ପାଦ ସଦାବେଳେ ଉପରକୁ ରହେ, ଜନ୍ମ ହେଲା ବେଳକୁ ସେଥିପାଇଁ ପାଦ ପରେ ଆସେ, ମସ୍ତକ ପଟୁ ଜନ୍ମ ନିଅନ୍ତି ସମସ୍ତେ, ତେଣୁ ଉତ୍ତାନପାଦ ବୋଲି କୁହାଯାଏ। ଉତ୍ତାନପାଦଙ୍କର ଦୁଇଟି ରାଣୀ, ଅର୍ଥାତ୍ ଆମ ସବୁ ଜୀବମାନଙ୍କର ଦୁଇଟା ରାଣୀ, ଜଣେ ହେଉଛନ୍ତି ସୁନୀତି ଆଉ ଜଣେ ହେଉଛନ୍ତି ସୁରୁଚି। ସୁନୀତି କିଏ? ସୁଷ୍ଠୁର ନୀତିର ଯସ୍ୟା ସା ସୁନୀତି। ଯିଏ ଶାସ୍ତ୍ରର ନୀତି ଅନୁସାରେ ନିଜ ଜୀବନକୁ ପରିଚାଳିତ କରେ ସେ ହେଉଛନ୍ତି ସୁନୀତି। ଯଦି ଜୀବ ସୁନୀତିର ସଙ୍ଗ କରେ ତେବେ ଧ୍ରୁବ ଜନ୍ମ ହେବେ। ଧ୍ରୁବ ମାନେ ସତ୍ୟ, ଧ୍ରୁବ ମାନେ ଭଗବାନ। କିନ୍ତୁ ଯଦି ଜୀବ ସୁରୁଚିର ସଙ୍ଗ କରେ, ମୋର ଇଚ୍ଛା ହେଲା 8ଟା ବେଳକୁ ଉଠିବି, ଉଠିଲେ ବାବୁ କ'ଣ ହେବ? ଉତ୍ତମ ଜନ୍ମ ନେବ। ଉତ୍ତମ ମାନେ ଉଦୁତ୍ତମ, ତମ ଗୁଣ ବଢ଼ିଯିବ। ତେଣୁ ଆଜିକାଲି ସବୁ ସୁରୁଚିର ସଙ୍ଗ କରୁଛନ୍ତି। ପ୍ରାୟ ପିଲାମାନଙ୍କୁ ଦେଖିବେ ଆଜିକାଲି କେହି ସକାଳୁ ଉଠୁନାହାନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେନି। ଟିଭି ଦେଖି ଦେଖି, ମୋବାଇଲ ଦେଖି ଦେଖି ଆଜି 12ଟା ତ କାଲି 1, କାଲି 2ଟା ଶୋଇବେ। ଆଉ 9ଟା 10ଟା ହେଲେ ଜଣେ ଲୋକ ସହିତ ମୁଁ ମିଶିଲି, ସେ କହିଲେ ଆଜ୍ଞା ମୁଁ ଉଠୁଛି 1ଟାରେ। ମୁଁ କହିଲି ରାତି 1ଟାରେ ଉଠିକି ଆମଠୁ ଆହୁରି, ଆମର ବେଳେବେଳେ ଉତ୍ତମ ସାଧକ ଥାନ୍ତି 2ଟାରେ ଉଠନ୍ତି, ଆପଣ ଆହୁରି ଫାଷ୍ଟ ହେଇଗଲା। ଆମର ଜଣେ ଦାଦୁ ଥିଲେ, ସିଏ 1ଟାରେ ଉଠି ପଡ଼ୁଥିଲେ, 9ଟା ବେଳକୁ ଶୋଇବେ, 1ଟାରେ ଉଠି ପଡ଼ିବେ, ଲକ୍ଷେ ନାମ କରିକି ମଙ୍ଗଳ ଆରତିକି ଆସିବେ ନା 48 ମାଳା କରିକି। କ'ଣ ଆପଣ 1ଟାରେ ଉଠୁଛନ୍ତି? ନାଇଁ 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 ନାଇଁ, ରାତି 1ଟାରେ ମୁଁ ଉଠୁନି। ମୁଁ କହିଲି କେତେଟାରେ ଉଠୁଛ? ନା ଦିନ 1ଟାରେ ମୁଁ ଉଠୁଛି ଲଞ୍ଚ କରିବା ପାଇଁ, ଆଉ ବ୍ରେକଫାଷ୍ଟ ନା ଆଉ କିଛି କରୁନି। ଶୋଉଛ କେତେଟା? ନା 4ଟା ହେଲେ ମୁଁ ଶୋଇବାକୁ ଯାଉଛି। ବାବାରେ ବାପ। ମୁଁ କହିଲି ବ୍ରହ୍ମାଙ୍କୁ ଏଥିରେ କହିବା, ଏଥିରେ ତୁମ ନେକ୍ସଟ ଜେନେରେସନ୍ ମାନଙ୍କ ପାଇଁ ସେ ରାତିଟା ନହେଲେ କରିଦେବେ, ନାଇଁ ଦିନରେ ନାହିଁ, 4ଟାରୁ 1 ରାତି। ହେ ଭଗବାନ, ବିଦେଶରେ ଏମିତି। ମୁଁ ବିଦେଶରେ ରଷିଆ ଯାଇଥିଲି, ଦିନ କ'ଣ ରାତି କ'ଣ, ଅଷ୍ଟ୍ରେଲିଆରେ ମଧ୍ୟ ସେଠି ଖରା 12ଟା ପର୍ଯ୍ୟନ୍ତ ଖାଲି ଖରା, ମାନେ ରାତି 12ଟା ପର୍ଯ୍ୟନ୍ତ ସେ ଦିନ ଭଳିଆ ସୂର୍ଯ୍ୟ ଅସ୍ତ ହେଇନଥିବ, ଚାଲିଥିବ ସେମିତି।
ଅଷ୍ଟ୍ରେଲିଆର ରାତି 9ଟା ହେଲାଣି, ମୁଁ ଭାବିଲି ଗଲା ପରେ ବାହାରକୁ ବାହାରିଲା ବେଳକୁ ସବୁ ଅନ୍ଧାରିଆ ଯାଏ, ଗଲାବେଳକୁ ସେମିତି ସବୁ ସୂର୍ଯ୍ୟ ଅଛନ୍ତି, ସେମିତି ଲାଇଟ୍ ପଡ଼ିଛି। 9ଟା ହେଲାଣି ନା ଏଠି ସେମିତି ହୁଏ, କ'ଣ କରାଯିବ? ଭାରତ ଭୂମି ସେଥିପାଇଁ ପୁଣ୍ୟଭୂମି। ଧନ୍ୟାସ୍ତୁ ଏ ଭାରତ ଭୂମି ଭାଗେ। ଦେବତାମାନେ ମଧ୍ୟ ଭାରତରେ ଜନ୍ମଗ୍ରହଣ କରିବାକୁ ଚାହାନ୍ତି। ଅହୋ ଅମୀଷାମ କିମୁକାରି ଶୋଭନମ ପ୍ରସନ୍ନ ମେଷାମ, ଭାଗବତ ଶ୍ଲୋକ, ପ୍ରସନ୍ନ ମେଷାମ ସୁଦିତ ସ୍ୱୟଂ ହରି ଜୈର ଜନ୍ମ ଲବ୍ଧ ନୃଷୁ ଭାରତ ଆଜିରେ। ଭାରତର ଯେଉଁ କ୍ଲାଇମେଟ୍, ଭାରତର ଯେଉଁ ଆକୁମାରୀ ହିମାଳୟ ଶୋଭିତମ, ହଁ, ହିମାଳୟ ନାମ ମନାଗାଧିରାଜ ହିମାଳୟ, ଏପଟେ କନ୍ୟାକୁମାରୀ ଭାରତ ମହାସାଗର, ଏବଂ ଏହାର ଯେଉଁ ଗଙ୍ଗା ପାଣି, ଗୋମାତା ଏଠି ଯେମିତି ଅଛନ୍ତି, ସବୁ କିଛି ଭାରତର। ଆଉ ବାହାରକୁ ଯିବେ ନା ବିଦେଶ, ମୁଁ ପ୍ରଥମ ଥର ଗଲି, ମୁଁ କହିଲି ଏଠି କାହିଁ ଆସିବୁ, କେଉଁଠି ଗୋଟେ ତୁମେ ମନ୍ଦିର ପାଇବନି, ଖାଲି ମଦ ଦୋକାନ। ଏବେ ଯେଉଁଟା ସରକାର ଏଠି ଆମର ଷ୍ଟାର୍ଟ କରୁଛନ୍ତି, ଆଉ ସେଠି କେବଳ ଯିଏ ଯାହାର ମତଲବରେ। ଆପଣ ସେଠି ମୁଁ ଯାଇଥିଲି ସାଉଥ ଆମେରିକା, ତ୍ରିନିଡା ଟୋବାଗୋ, ତାପରେ ସୁରିନାମ ଯାଇଥିଲୁ ଆମେ। କିଏ ଗୋଟେ ଲୋକ ଆପଣ ଦେଖିବେନି। ତାର କ୍ୟାପିଟାଲଟା ହେଉଛି ପାରାମାରିବୋ। ସେ ଗାଡ଼ିରେ ଯିବ, ବାହାରିକି ଯୁଆଡ଼େ ଯାଉଥିବ ଖାଲି ଗାଡ଼ି ଦେଖୁଥିବ ଗୋଟେ ଦୁଇଟା। ଯିଏ ଯାହା କୁକୁରକୁ ରଖିଥିବେ ଘରେ, କୁକୁର ଭୁକିବା ଶବ୍ଦଟା କେବଳ ଶୁଣିବ, ଗାଈର ହମ୍ବାରଡ଼ି ମଧ୍ୟ ମିଳିବନି, କୁକୁର ଶବ୍ଦ ଖାଲି ମିଳୁଥିବ। ତୁମେ ଗାଡ଼ିଟା ପାସ୍ କରିଗଲା ସେ କୁକୁର ଥିବ ଭାଉ ଭାଉ ଖାଲି କରୁଥିବ। ଆଉ ତା ଘରେ ସବୁ ଆଉ ଏମିତି ସିଷ୍ଟମ୍ ତ ସବୁ ରିମୋଟ୍ରେ, ସବୁ ଗାଡ଼ିରେ ବସିଥାଇକି ରିମୋଟ୍ ଦବେଇଲେ ସେ ଉଠିବ, କ'ଣ ଏଟା ଡୋର୍ ଉଠିବ, ଗାଡ଼ି ଭିତରେ ଯିବ, ପକାଇଦେଲେ। ମୁଁ କହିଲି ତୁମର ଏଠି ହରିକଥା କରୁଛ, ସେ ପଡ଼ିଶାରୁ ଡାକୁନ। ସେ କହିଲେ ଆଜ୍ଞା ପଡ଼ିଶାରେ କି ଆମେ ଜାଣିନୁ, ଏ ପଡ଼ିଶାର ସେ ପଡ଼ିଶାକୁ ଜାଣିନାହାନ୍ତି। ଯଦି ମରିଯିବ ଲୋକ ତାହେଲେ ସେ ଅଷ୍ଟ୍ରେଲିଆରେ କହିଲେ ଏ ପଡ଼ିଶାର ଲୋକଟା ମରିଯାଇଥାଏ, ତା ପିଲା କିଏ ନାହାନ୍ତି। ଆଉ ସେଠି ଅଛି ଅଷ୍ଟ୍ରେଲିଆ, ଯଦି ସେ ପିଲା 16-18 ବର୍ଷ ହେଲା ପରେ ଯଦି ଘରେ ରହିଲା, ବାହା ହେଇଗଲା, ଘରେ ରହିବେ, ତାକୁ ସମସ୍ତେ ଗାଳି, ତା ସାଙ୍ଗସାଥି ସମସ୍ତେ ଖାଲି କମେଣ୍ଟ କରିବେ, ଆଉ ଘରେ କ'ଣ ଅଛୁ ରେ? ଆମର ଏଠି ଘରୁ ଯଦି ବାହାରିକି ବାପା ମାଆକୁ ଛାଡ଼ିକି ପଳେଇଲା ତାହେଲେ ତାକୁ କମେଣ୍ଟ କରିବେ, ନିଜ ସ୍ୱାର୍ଥ ପାଇଁ ଛାଡ଼ିକି ପଳେଇଗଲା ବୋଲି। କିନ୍ତୁ ସେଠି ଯଦି ଘରେ ରହିଲା ତାକୁ ଗାଳି କରିବେ, ଘର ତ ଆହୁରି ଆହୁରି ଘର ଛାଡ଼ି ପାରୁନୁ, ବାପା ମାଆଙ୍କୁ ଘରେ ଛାଡ଼ି ପାରୁନୁ। ସେ ବାଧ୍ୟ ହେଇକି ବାପା ମା' ନହେଲେ ତାର ସାଇଡ଼୍ରେ ଘର କରିବେ। ଆମର ଜଣେ ପ୍ରକାଶ ସେ କହିଲେ ମୁଁ ବାଧ୍ୟ ହେଇକି ତାକୁ ତା ସାଙ୍ଗେ ସାଙ୍ଗେ କମେଣ୍ଟ କଲି ବୋଲି ଆଉ 4ଟା ଘର ଛାଡ଼ିକି ସେଠି ଆଉ ତା ପାଇଁ ଘର କଲି ମୁଁ ଆଉଥରେ। ବାପାଙ୍କ ସାଥିରେ ରହିପାରିବେନି, ବାହା ହେଲା ପରେ ସେ ବାପାଙ୍କ ସାଥିରେ କ'ଣ ରହିବ? ତେଣୁ ସିଏ ମରିଯାଆନ୍ତି ଲୋକ ବେଳେବେଳେ, ମରିଯାଏ ନାହିଁ, ସିଏ କିଏ ତ ନଥିବେ, କୁକୁରଟା ରଖିଥିବେ, ତାକୁ ଖୁଆଉଥିବେ, ତାକୁ ପିଆଉଥିବେ, ସେ ମରିଗଲେ ଆଉ କିଏ ସେ କୁକୁରକୁ ଖାଇବାକୁ ମିଳେ ନ ମିଳେ, ସେ ତାକୁ ତା ମାଂସ ଫାଂସ ଖାଇ ଚାଲିଥିବ। ଆଉ ଭୋକରେ ରହିବ କି ସେ? ଆଉ ତାକୁ ଗୋଟେ ଦରକାର କିଛି, ତା ମାଂସ ଖାଇବ। ଆଉ କିଛି ଦିନ ଯଦି କିଏ ବନ୍ଧୁବାନ୍ଧବ ଫୋନ୍ କଲେ, କାରଣ ପଡ଼ିଶା ଲୋକ ତ କିଏ ଯାଆନ୍ତିନି, ମିତ୍ରତା କାହା ସହିତ ନାହିଁ, ଗାଡ଼ି ଚଲେଇଲେ, ପଇସା ଆଣିଲେ, ସବୁ କିଛି ସେ ଭିତରକୁ ଗଲେ। ଆଉ ତାପରେ କୁକୁର ଯଦି କିଏ ବନ୍ଧୁ ବାଇଚାନ୍ସ ଫୋନ୍ କଲେ, ଫୋନ୍ କାହିଁ ଉଠେଇଲେନି, ସେ ଆସିବ, ପୋଲିସକୁ ଖବର ଦେବ, ପୋଲିସ ଆସିଲେ ବାବୁ ବାହାର କରିବେ ଡେଡ଼୍ ବଡ଼ିକି। ଏବେ ଆମେ ସେଇଟା ଅନୁକରଣ କରିବାରେ ବସିଛୁ। ଆମ କାମ୍ ଆଣ୍ଡ କ୍ୱାଇଟ୍ ଦରକାର, ନୋ ଟେନସନ୍, ନୋ ସବୁ ଡିପ୍ରେସନ୍ ବି ଓଲଟା ବେଶୀ ଡିପ୍ରେସନ୍ ଯାଉଛନ୍ତି। ଫ୍ୟାମିଲିଆର ଲାଇଫ୍ ମଧ୍ୟ ଆଜିକାଲି ସ୍ପଏଲ୍ ପୁରା। ଅଷ୍ଟ୍ରେଲିଆରେ କ'ଣ ନାହିଁ ସେଇଟା ମୁଁ ଦେଖିଲି, ଆମେ ଯେଉଁଟା ଚାହୁଁଛେ ସେଇଟା ହେଇକି ଅଛି। ପପୁଲେସନ୍ କମ୍, ରାସ୍ତାଘାଟ ପୁରା କ୍ଲିନ୍, ଯେମିତି ଇଲେକ୍ଟ୍ରିସିଟି ଯିବା କଥା ଅଣ୍ଡର ୱାରିଂ ପୁରା, ନହେଲେ ଉପରେ ଉପରେ ଯାଇ ପୁରା କ୍ଲିନ୍। ଫୋନ୍ କରୁ କରୁ କମ୍ପ୍ଲେନ୍ ଆସିକି କମ୍ପ୍ଲେନ୍ ଦେଉ ଦେଉ ଏଇଟା ଡଷ୍ଟବିନ୍ ଏମିତି ରଖାହେଇଥିବ, ସେ ଗାଡ଼ି ଆସିବ ଆପେ ଆପେ ଭରିକି ନେଉଛି। ମାନେ ଯାହା ଆପଣ ଖୋଜୁଛନ୍ତି ଏବେ ସେଇଟା ହେଇକି ଅଛି। ଲୋକ ସୁଇସାଇଡ଼୍ କାହିଁ କରୁଛନ୍ତି? ସବୁ ତ ଅଛି, ଖାଇବା ପିଇବା। ସେଠି ଦରମାଟା ମଧ୍ୟ ବହୁତ ଲମ୍ବା ଦର, ହାଇ ଦରମା ମିଳେ। ଗୋଟେ ଦିନ ଗୋଟେ ଘଣ୍ଟାକୁ ସେଠି 800 ଟଙ୍କା ଆମର ଇଣ୍ଡିଆ ଲେଭେଲରେ। 8 ଘଣ୍ଟା ପରିଶ୍ରମ କଲେ ମଧ୍ୟ ମିଳିଯିବ ପଇସା। ହେଲେ ଲୋକ ସୁଇସାଇଡ଼୍ କାହିଁ କରୁଛନ୍ତି? ବେଶୀ ସୁଇସାଇଡ଼୍ ସେଠି କରୁଛନ୍ତି କାରଣ ଅକେଲାପଣ। ତମେ ଏ ମାର୍ବଲ ସୁଖ ଦେଇଦେବ, ଏଟା ଜୀବନ ନାହିଁ, ଚେତନ ନାହିଁ, ଏଟା ଇଏ କୁଆଡ଼ୁ ସୁଖ ଦେବ? ଦୁନିଆରେ ଯେତେ ବସ୍ତୁ ଏବେ ଗୋଟେ ଲୋକମାନଙ୍କ ଭିତରେ ପଶିଯାଇଛି, people are using things, a using people and loving things. ସେଇ ସମୟର କଲଚର ଏମିତି ଥିଲା, ଲୋକମାନେ ମଣିଷକୁ ଭଲ ପାଉଥିଲେ, ଦ୍ରବ୍ୟକୁ ବ୍ୟବହାର କରୁଥିଲେ। ଏବେ ଆମେ ଦ୍ରବ୍ୟକୁ ଭଲ ପାଉଛେ କିନ୍ତୁ ମଣିଷକୁ ବ୍ୟବହାର କରୁଛେ, ୟୁଜ୍ ଆଣ୍ଡ ଥ୍ରୋ। କାମ ପଡ଼ିଲା ମଣିଷକୁ ରଖ, ବ୍ୟବହାର କର, ତାପରେ ଥ୍ରୋ, ଫିଙ୍ଗାଡ଼ି ଦିଅ। କିନ୍ତୁ ବସ୍ତୁକୁ ବ୍ୟବହାର କରୁଛେ, ଅଡି ଗାଡ଼ି ଘଷି ମାଜି, ତା ପାଇଁ କର୍ମଚାରୀ ଥିବେ, ସବୁକିଛି।
ହାୟରେ ଧନ୍ୟ କଲିଯୁଗ ତେରି ତାମସା ଦୁଃଖ ଲାଗେ और ହାସି। ଆମେ ସତରେ ଭଲରେ ଅଛେ। ସକାଳୁ ଉଠିଲେ ଭଗବାନ। ସେତେବେଳେ ଏବେ ତ ଏଇ ପାଶ୍ଚାତ୍ୟ ସଂସ୍କୃତି ଆସି ଆସି ଏବେ ଆମର ଯେଉଁମାନେ ସବୁ କାମ ମଧ୍ୟ କରୁଛନ୍ତି, ତାଙ୍କ ଫ୍ୟାମିଲି ଲାଇଫ୍ ମଧ୍ୟ ବାଙ୍ଗାଲୋରରେ ଯିବେ, ସେ ଯେଉଁ ପିଲାମାନେ ଆଜିକାଲି କାମ କରୁଛନ୍ତି, ସେ ସଫ୍ଟୱେର୍ ଇଞ୍ଜିନିୟର ହେଉଛନ୍ତି, ତାଙ୍କ ଲାଇଫ୍ ଷ୍ଟାଇଲ୍ କି ଦେଖିବେ ନିଜେ କାନ୍ଦି ପକେଇବେ। ନା କ'ଣ? ଆପଣ ସଫ୍ଟୱେର୍ କାମ କରୁଛନ୍ତି ପରା, ସତ ନା ମିଛ? କମ୍ପାନୀ ପୁରା ଟାର୍ଗେଟ୍ ଦେଇଥିବ, ସିଏ ରଖିଦେବ କମ୍ପାନୀ ତା ପାଖରୁ, କମ୍ପାନୀ ପାଖରୁ, କ୍ଲାଏଣ୍ଟ ପାଖରୁ ଏତିକି ଦିନେ କାମ ଦେ, ନହେଲେ ତାକୁ କାମ ମିଳିବନି, ସେ ଆଉ କମ୍ପାନୀ ପାଖକୁ ପଳେଇବ। ସିଏ ଆଙ୍କୁ ଚାଷ କରିବ, 50,000 ଏକ୍ସଟ୍ରା ଏଇ ମାସରେ ନିଅ। ଏବେ କରୋନା ହେଇଛି, ବଞ୍ଚି ଯାଇଛନ୍ତି, ୱାର୍କ ଆଟ୍ ହୋମ୍। ସତ ନା ମିଛ? ଆମର ଗୋଟେ ପିଲା ଭକ୍ତ ଅଛନ୍ତି, ବ୍ରହ୍ମଚାରୀ ଅଛନ୍ତି, 1.5 ଲକ୍ଷ ପାଉଥିଲେ, ସଫ୍ଟୱେର୍ ଇଞ୍ଜିନିୟର କୃଷ୍ଣ ଦାସ ପ୍ରଭୁ, ଛାଡ଼ି ଦେଇକି ପଳେଇ ଆସିଛନ୍ତି, ଭଜନ କରୁଛନ୍ତି। ବାହା ହେଇଥିବେ, ସ୍ତ୍ରୀ ପାଇଁ ଟାଇମ୍ ଦେଇପାରିବେନି, ପୁଅକୁ ଧରି ଟିକେ ପାର୍କକୁ ଯାଇପାରିବେନି, କମ୍ପାନୀ କମ୍ପାନୀ ବସି ବସି ଅଣ୍ଟା ଦରଜ ବାହାରି ଯାଏନ୍ତି। କି କାମ ସେତେବେଳେ କିନ୍ତୁ ଗୋଟେ ମାନେ ବଢ଼ିଆ ଲାଇଫ୍ ଥିଲା। ଘରେ କାମ କଲେ ମଧ୍ୟ କିଛି ନେଇକି ଆସିଲା ଜମିରୁ, ଚାଉଳ ହେଇଗଲା, ଡାଲି ହେଇଗଲା, ଅନ୍ନ ହେଇଗଲା, ସକାଳୁ ଟିକେ କାମ ଦାମ କଲେ, ଟିଚର୍ସ ନହେଲେ କଲେ, କ'ଣ ଟିକେ କଲେ, ସକାଳୁ 9ଟା ପର୍ଯ୍ୟନ୍ତ ମଣିଷ ଫ୍ରି। 10ଟାରୁ ମାନେ ଭଜନ ସାଧନ ସେ କରିପାରିବ। 6ଟା ବେଳକୁ ଘରକୁ ଫେରିଲା ତ ଭାଗବତ ଟୁଙ୍ଗିରେ ଯିବ, ଟିକେ ବସିଲା, ଭାଗବତ ପଢ଼ିଲା, ନିଜ ସ୍ପିରିଚୁଆଲ୍ ଲାଇଫ୍ ମେଣ୍ଟେନ୍ କଲା, ତାପରେ ଭୋଜନ କରିକି ପରିବାର ସହିତ ବସି ଖାଇକି ଏକାଠି ଗୋଟେ ପାରିବାରିକ ଜୀବନ, ସ୍ପିରିଚୁଆଲ୍ ଲାଇଫ୍, ସୋସିଆଲ୍ ଲାଇଫ୍ ସବୁ ଉନ୍ନତ ମାନର ଥିଲା ଦେଖିବାକୁ ଗଲେ। କିନ୍ତୁ ଆଜିକାଲି ଆଉ ସେ କୌଣସି ପ୍ରକାର ବଡ଼ ବିଚିତ୍ର, ତାର କାରଣ ହେଉଛି ଲୋକମାନେ ସ୍ପିରିଚୁଆଲ୍ ଲାଇଫ୍ରୁ ଦୂରେଇ ଯାଉଛନ୍ତି। ଓନ୍ଲି କେବଳ କାମ କଲେ, ଆଉ ତାକୁ କହିବେ କ'ଣ କାମ କର, ସେଥିରୁ ସୁଖ ମିଳିବ। ଜଣେ IAS officer ମାନଙ୍କର ଟ୍ରେନିଂ ଚାଲିଥିଲା, ସେଠି ଗୋଟେ କହୁଥିଲେ ଯେ କ'ଣ ତମେ ସନ୍ତୋଷକୁ କେବେ ପାଳିବନି, କାହାକୁ ପାଳିବ? ଆଉ ଅସନ୍ତୋଷକୁ ପାଳିବ। ସେଥିପାଇଁ ସମସ୍ତେ ସେ ଅସନ୍ତୋଷକୁ ପାଳୁଛନ୍ତି। ଏକ୍ସ କାମ ଯଦି ସରିଗଲା, ସରିବା ପୂର୍ବରୁ ହିଁ ୱାଇ ଆସିକି ରେଡ଼ି ହେଇକି ଥିବ ତମ ପାଖରେ। ଛାଡ଼, ସେସବୁ ଅଲଗା କଥା। ଅତଏବ ଆମେ ସୁରୁଚିକି ଯେହେତୁ ଆପଣାଉଛେ, ତେଣୁ ଆମ ଭିତରେ କ'ଣ ଜନ୍ମ ନେଉଛନ୍ତି? ତମ ଗୁଣ ଜନ୍ମ ନେଉଛି। ସେଥିପାଇଁ ଆଜିକାଲି ପିଲାମାନଙ୍କୁ ଦେଖାଯାଏ ନା ଧୈର୍ଯ୍ୟ ଶକ୍ତି ଅଛି, ନା ସେମାନେ କୌଣସି ବସ୍ତୁର ବିଚାର କରିପାରିବେ, କୌଣସି ବସ୍ତୁକୁ ସ୍ଥିରତାର ସହିତ ବାପା ମାଆଙ୍କ ପ୍ରତି ସମ୍ମାନ କେମିତି ଦେବେ, ଗୁରୁଜନମାନଙ୍କ ପ୍ରତି ବ୍ୟବହାର କେମିତି କରିବେ, ଛୋଟ ପିଲାଙ୍କୁ ସ୍ନେହ କେମିତି କରିବେ। କେବଳ ରୋବୋଟ ତିଆରି ହେଉଛନ୍ତି, ରୋବୋଟ ଧୀରେ ଧୀରେ ମେକାନିକାଲ ୱେରେ କେବଳ ସେ ସବୁ କମ୍ପ୍ୟୁଟରାଇଜ୍ ଦୁନିଆରେ ସବୁ କମ୍ପ୍ୟୁଟର ତିଆରି ହେଉଛି। କ୍ଲିକ୍ କଲେ ଆନ୍ସର୍ ଆସିବ, ଯେମିତି ପଇସା ଦେଲେ ବ୍ୟାଙ୍କରେ ମାନେ ATM card ପକେଇଲେ ପଇସା ଆସିବ, ସେମିତି କେବଳ ଦୁର୍ବିସହ ସ୍ଥିତି ଏବେ। ତ କ'ଣ ହେଇଛି, ଥରେ ଏକଦା ସୁରୁଚେଃ ପୁତ୍ରମ୍ ଅଙ୍କମ୍ ଆରୋପ୍ୟ ଲାଲୟନ୍ ଉତ୍ତମಂ ନାରୁରୁକ୍ଷନ୍ତಂ ଧ୍ରୁବಂ ରାଜାଭ୍ୟନନ୍ଦତ। ଥରେ ସୁରୁଚିଙ୍କର ପୁତ୍ରକୁ ଉତ୍ତାନପାଦ ରାଜ ଦରବାରରେ ରାଜ ସିଂହାସନରେ ବସି ଅଙ୍କମ୍ ଆରୋପ୍ୟ, ତାକୁ ନିଜ କୋଳରେ ନେଇ ଲାଳନ ପାଳ, ଲାଳୟନ, ଲାଳନ ମାନେ ଚୁମା ଦେଉଛନ୍ତି, ଉପରକୁ ଉଠେଇ ଦେଉଛନ୍ତି, ବସେଇ ଦେଉଛନ୍ତି, ଜାବୁଡ଼ିକି ଧରି ପକାଉଛନ୍ତି, ଆଦର କରୁଛନ୍ତି, ଲାଳୟନ। କିନ୍ତୁ ସେଇ ସମୟରେ ଉତ୍ତମം ନାରୁ ରୁକ୍ଷନ୍ତମ, ଉତ୍ତମ କିନ୍ତୁ ଉତ୍ତମ ଅଛି ସେଠି, କିନ୍ତୁ ଧ୍ରୁବମ ରାଜା ଅଭିନନ୍ଦ୍ୟତ, ଧ୍ରୁବ ସେଇ ଜାଗାରେ ଆସିକି ପହଞ୍ଚିଗଲେ। ସୁନୀତିଙ୍କର ପୁତ୍ର ଧ୍ରୁବ, ସିଏ ମଧ୍ୟ ଚାହିଁଲେ ବାପା ମୋର ଉତ୍ତମକୁ ଧରିଛନ୍ତି, ମୋତେ ସେମିତି ଟିକେ ଲାଳନ ପାଳନ କରନ୍ତୁ। ତଳେ ଠିଆ ହେଇକି କୋଳକୁ ଯିବା ପାଇଁ ଖାଲି ହାତ ବଢ଼େଇଲେ ଆଉ ଯିବାକୁ ଚାହିଁଲେ। ସାଧାରଣ ଭାବରେ ଯଦି ବାହାର ଗୋଟେ ପିଲା ମଧ୍ୟ କିଏ ଚାହିଁବ, ତାହେଲେ ଯେ କେହି ମଧ୍ୟ ତାକୁ ଉଠେଇକି ନେବ। ନିଜ ପୁତ୍ର ସୁନୀତିଙ୍କର ପୁତ୍ର ଧ୍ରୁବଜୀଙ୍କୁ କିନ୍ତୁ ରାଜା ନ ଅଭିନନ୍ଦତ, ଅଭିନନ୍ଦନ କଲେନି। କାରଣ କ'ଣ? ଉତ୍ତାନପାଦ ସତରେ ବଡ଼ ସ୍ତ୍ରୈଣ ଥିଲେ। ନିଜର ସ୍ତ୍ରୀ ଯିଏ ସୁରୁଚି ସେଠି ଠିଆ ହେଇଛି, ତେଣୁ ରାଜାଙ୍କ ଭିତରେ ଭୟ ଆସୁଥାଏ, ଯଦି ମୁଁ ଧ୍ରୁବକୁ ନେବି ତାହେଲେ ସୁରୁଚି ମୋ ଉପରେ ଖରାପ ଭାବିପାରେ। ତେଣୁ ଇଚ୍ଛା ଥିଲେ ମଧ୍ୟ ରାଜା କିନ୍ତୁ ଧ୍ରୁବଜୀକୁ ନେଇପାରିଲେନି। ସୁନୀତି ସୁରୁଚି କିନ୍ତୁ ହାତ ଉଡ଼େ। କାରଣ ଯେତେବେଳେ ବାରମ୍ବାର ସେ ଉଠିଲା ଧ୍ରୁବଜୀ, ସେଠି ସୁରୁଚି ଗୋଟେ କଥା କହୁଛନ୍ତି। କ'ଣ କହିଲେ? ନା ଅବଶ୍ୟ ନୃପତେ ଧ୍ୟସ୍ନମ୍ ଭାବନାରୂଢ଼ ଅର୍ହତି ନ ଗୃହୀତ ମୟା ଯତ୍ୱଂ କୁଖ୍ୟାତ ଅପି ନୃପାତ୍ମଜଃ। ଧ୍ରୁବ, ତୁମେ ରାଜାଙ୍କର ପୁତ୍ର ହେଇପାର ସତ, ନୃପାତ୍ମଜ ଯୂୟମ, ତମେ ରାଜାଙ୍କର ପୁତ୍ର ସତ, କିନ୍ତୁ ନ ଗୃହୀତ ମୟା ଯତ ତ୍ୱଂ କୁଖ୍ୟାତ ଅପି, ତମେ କିନ୍ତୁ ମୋ ଗର୍ଭରୁ ଜନ୍ମ ହେଇନ। ରାଜ ସିଂହାସନରେ ବସିବାକୁ ହେଲେ, ରାଜାଙ୍କର କୋଳକୁ ଯିବାକୁ ହେଲେ କେବଳ ରାଜାଙ୍କର ପୁଅ ହେଲେ ହେବନି, ବରଂ ମୋ ଗର୍ଭରୁ ତମକୁ ଜନ୍ମ ନେବାକୁ ପଡ଼ିବ। ହଟ ହଟ ଏଠୁ, ଚଲ ଧ୍ରୁବ ଚଲ। ବାଲୋପି ବତ ନାତ୍ମନମ୍ ଅନ୍ୟ ସ୍ତ୍ରୀ ଗର୍ଭ ସମ୍ଭୃତଂ ନୂନଂ ବେଦ ଭବାନ ଯସ୍ୟ ଦୁର୍ଲଭର୍ଥେ ମନୋରଥଃ। ବାଲସ ଅପିବତ, ତମେ ଅନ୍ୟ ସ୍ତ୍ରୀ ଗର୍ଭ ସମ୍ଭୂତ। ଧ୍ରୁବ, ତୁ ଅନ୍ୟ ସ୍ତ୍ରୀର ଗର୍ଭରୁ ଜନ୍ମ ନେଇଛୁ, ତେଣୁ ତୋର କପାଳରେ ରାଜସିଂହାସନରେ ବସିବା ଆଉ ରାଜାଙ୍କର ପାଖରେ ରାଜାଙ୍କ କୋଳକୁ ଯିବା ଏଇ ପଦବୀ ପାଇଁ ତୁ ଯୋଗ୍ୟ ନୁହଁ। ୟାର ପାଇଁ ତୋର ପାତ୍ରତା ଅଛି ଅଲଗା। ୟା ପାଇଁ ପାତ୍ରତା ହେବ ଯଦି ରାଜାଙ୍କର ପୁତ୍ର କେବଳ ହେଲେ ହେବନି, କାରଣ ତୁ ଅନ୍ୟ ସ୍ତ୍ରୀ ଗର୍ଭ ସମ୍ଭୂତ। ମୋର ଗର୍ଭରୁ ଯଦି ତୁ ସମ୍ଭୂତ ହେବୁ ତାହେଲେ ତତେ ଏ ସିଂହାସନରେ ବସିବାକୁ ମିଳିବ। ବଡ଼ ଅପମାନ ଲାଗିଲା। ଯଦି ଅପରପକ୍ଷରେ ଧ୍ରୁବଜୀ ପଚାରନ୍ତି କ'ଣ କଲେ ତମ ଗର୍ଭରେ ଜନ୍ମ ନେବାକୁ ପଡ଼ିବ, କାରଣ ବାପା ମାଆଙ୍କର ତ କିଏ ଚଏସ୍ କରିପାରିବେ ନା, ମୋତେ ଏଇ ବାପାଟା ଦରକାର, ମୁଁ ଏଇ ଜନ୍ମରେ ଯାଇକି ଆର ଜନ୍ମରେ ମୁଁ ଅମ୍ବାନୀର ଘରେ ଜନ୍ମ ହେଇ ତା ପୁଅ ହେଇକି, କିଏ ଗୋଟେ କରିପାରିବେ? ଶରୀର ବରଂ ମରିବାଟା ତୁମ ପାଖରେ ସ୍ୱଚ୍ଛନ୍ଦ ଥାଇପାରେ। ସତରେ ମୃତ୍ୟୁ ଆମ ପାଇଁ ଆଶୀର୍ବାଦ, ଅଭିଶାପ ନୁହଁ। ମୃତ୍ୟୁଟା ଆଶୀର୍ବାଦ। କ'ଣ ପାଇଁ? ତମେ ଯେମିତି ଚାହିଁବ ସେମିତି ମରିପାରିବ। ଏପରିକି ଦେବତାମାନେ ମରିପାରନ୍ତିନି, କିନ୍ତୁ ମଣିଷ ତମେ ଟ୍ରେନ୍ ଲାଇନ୍ରେ ରସି ଦେଇକି ନହେଲେ ହଉ, ଗାଡ଼ି ଚକା ତଳେ ହଉ। ମୁଁ ଏ ଦେଖିଲି ଯେ ଯେଉଁ ଆମର ଦିଲ୍ଲୀରେ ମେଟ୍ରୋ ଷ୍ଟେସନରେ ସବୁ ସେନ୍ସର ଲାଗିଛି, ସବୁ ଫିଟିଂ ହେଇଯାଇଛି ଡୋର୍ ସବୁ ଏତିକି ଏତିକି ହାଇଟ୍ରେ, 4 ଫୁଟ ହାଇଟ୍ରେ। ମୁଁ କହିଲି ଏଗୁଡ଼ା କାହିଁ ଲାଗିଲା ରେଲୱେ ଷ୍ଟେସନରେ? ସୁନ୍ଦର ଦେଇଛି, ପୁଣି ଆଉଥରେ କ'ଣ ଲୋକ ଯାଇପାରୁନାହାନ୍ତି ଡୋର୍ ଭିତରୁ? କହିଲେ ଆଜ୍ଞା ସେ ଟ୍ରେନ୍ ଆସିଲା ବେଳକୁ ଭିତରୁ ଡେଇଁ ପଡ଼ୁଛନ୍ତି, ପୁରା ମରିଯାଉଛନ୍ତି ସବୁ। ମୃତ୍ୟୁ ନିଜର ପକଡ଼ରେ ଅଛି ସତେ କି? ହଁ, ଯେମିତି ଚାହିଁବ ଯେତେବେଳେ ଚାହିଁବ ମରିପାରିବ। ତେଣୁ ଆଶୀର୍ବାଦ ନା ଏଇଟା ଅଭିଶାପ? ଦେବତାମାନେ ଚାହିଁଲେ ମରିପାରିବେନି। ତେବେ ଆମେ କାହିଁକି ନ ଚାହିଁବା ଯେ ଭଗବାନଙ୍କ ନାମ କୀର୍ତ୍ତନ କରି କରି ମରିବା ପାଇଁ? ତେଣୁକରି ତ ଆମର ସବୁ ଭକ୍ତମାନେ ପ୍ରାର୍ଥନା କରିଛନ୍ତି, ଦିବସେ ମରଣ ହରେ କୃଷ୍ଣ ହରେ ରାମ ଏହି ନାମ ଗାଇ ଯାଉ ଜୀବନ ହେ ରାଧା ଗୋବିନ୍ଦ, ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ। ମୃତ୍ୟୁ ଆଶୀର୍ବାଦ, ଅଭିଶାପ ନୁହେଁ ଆମ ପାଇଁ। ଅତଏବ କହିଲେ ତମେ ଗୋଟେ କାମ କର ଧ୍ରୁବ, ତମକୁ କରିବାକୁ ପଡ଼ିବ କ'ଣ ନା ତପସା ଆରାଧ୍ୟ ପୁରୁଷମ, ତପସ୍ୟା କରି ତମେ ଭଗବାନଙ୍କୁ ଆରାଧନା କରିବ। ତସ୍ୟୈବ ଅନୁଗ୍ରହେଣ ମେ, ଆଉ ସିଏ ଯେତେବେଳେ ପ୍ରସନ୍ନ ହେବେ ପଚାରିବେ ଧ୍ରୁବ କ'ଣ ବର ମାଗୁଛ, ତମେ ସେତେବେଳେ କହିବ ଗର୍ଭତ୍ୱଂ ସାଧୟାତ୍ମାନମ, ଯେ ମୋତେ, କାରଣ ସେଟା କାହାର ଗର୍ଭରୁ ତମେ ଆସିବ, କାହାର ଗର୍ଭ ଦେଇକି ତମେ ଜନ୍ମଗ୍ରହଣ କରିବ, ତମ ନିଜ ସ୍ୱତନ୍ତ୍ରତାରେ କି ନିଜ ଅଧିକାର କିମ୍ବା ସୂତ୍ରରେ ନାହିଁ। ଆପଣ କେବେ ପସନ୍ଦ ଚାକିରି କରିପାରିବେ, ପସନ୍ଦ ଭୋଜନ କରିପାରିବେ, କିନ୍ତୁ ପସନ୍ଦ ବାପା ମା କରିପାରିବେନି। ଏପରିକି ସ୍ତ୍ରୀ ପସନ୍ଦ କରିପାରିବେ, ଏଠି ବାହା ହେବି କି ନାହିଁ, କିନ୍ତୁ ବାପା ମାଆଙ୍କୁ ପସନ୍ଦ କରିପାରିବେନି, ସେଟା ଈଶ୍ୱରକୃତ। ତେଣୁ ତମେ ଭଗବାନଙ୍କୁ ପ୍ରାର୍ଥନା କରିବ ଯେ ମୋତେ ଆପଣ ସୁରୁଚିର ଗର୍ଭରୁ ଜନ୍ମ ଥରେ ଦିଅନ୍ତୁ, ଆଉ ତମେ ଯାଅ ଭଗବାନଙ୍କ ପାଖକୁ ତପସ୍ୟା କର, ଭଗବାନ ପ୍ରସନ୍ନ ହେଲେ ବର ମାଗିବ, ଆଉ ତାପରେ ତମକୁ ଏ ଶରୀର ତ୍ୟାଗ କରିବାକୁ ପଡ଼ିବ, ପୁଣି ତମେ ମୋ ଗର୍ଭରୁ ଜନ୍ମ ହେଲେ, ତୁ ଜନ୍ମ ହେଲେ ତାପରେ ଯାଇକି ଉତ୍ତାନପାଦଙ୍କ କୋଳକୁ ଚଢ଼ିବୁ। ତାର ଅର୍ଥ ଯେ ସତରେ ତପସ୍ୟା କରିବାକୁ ଯାଅ, ଭଗବାନଙ୍କୁ ଭଜନ କର, ସେ କଥା ନାହିଁ। ତୁ ଜଙ୍ଗଲକୁ ଯା, ସେଠି ବାଘ ଭାଲୁ ତୋତେ ଖାଇକି ନଷ୍ଟ କରିଦିଅନ୍ତୁ, ମରିଯିବୁ ତୁ, ବାସ୍ ମରିଷ୍ୟ। ସେ ସ୍ୱାମୀପାଦ କହୁଛନ୍ତି। ଧ୍ରୁବଜୀ କିନ୍ତୁ ସହନ କରିପାରିଲେନି ଅପମାନକୁ। କ୍ଷତ୍ରିୟ କେବେ ଅପମାନକୁ ସହନ କରିପାରିବେନି। ଛୋଟ ହେଲେ ମଧ୍ୟ ବଡ଼ ସ୍ୱାଭିମାନ ଅଛି। ରାଜାଙ୍କ ପାଖକୁ ଆସିଲେ, ନିଜ ମାଆଙ୍କ ପାଖକୁ ଫେରିଲେ। ମାତୁଃ ସପତ୍ନ୍ୟା ସୁଦୁରୋକ୍ତି ବିଦ୍ଧ ଶସ୍ୱନରୁଷା ଦଣ୍ଡ ହତୋ ଯଥା ହି ହିତ୍ୱା ମିଶନ୍ତଂ ପିତରଂ ସନ୍ନବାଚଂ ଜଗାମ ମାତୁ ସରୁଦନ୍ ସକାଶಂ। ମାତୁଃ ସପତ୍ନ୍ୟା ସୁଦୁରୁକ୍ତି ବିଦ୍ଧ, ଦୁରୁକ୍ତି ଦ୍ୱାରା ବିଦ୍ଧ ହେଇ ଶ୍ୱସନ ରୁଷା ଦଣ୍ଡ ହତୋ ଯଥା ହେଇ, ଗୋଟେ ବାଡ଼ି ଦ୍ୱାରା ନଗ ସାପଟାକୁ ବାଡ଼େଇ ଦେଇଥିଲେ, ଗୋଟେ ପାହାରେ ଯଦି ବାଜି ଯାଇଥିବ ସେ ସର୍ପ ଯେମିତି ଫୁତ୍କାର କରୁଥାଏ, ସେମିତି ଶ୍ୱସନ ରୁଷା କ୍ରୋଧରେ କେବଳ ଦୀର୍ଘ ନିଶ୍ୱାସ ଆଉ ଗରମ ନିଶ୍ୱାସକୁ ତ୍ୟାଗ କରି କରି ଧ୍ରୁବଜୀ ନିଜର ମାଆଙ୍କ ନିକଟରେ ପହଞ୍ଚିଲେ। ରାଜ ଦରବାର କିଛି ଦାସୀମାନେ ମାଆଙ୍କୁ ତ କହିଦେଇଥିଲେ। ଧ୍ରୁବଜୀଙ୍କୁ ପଚାରିଲେ, କ'ଣ ହେଲା ପୁତ୍ର, କ'ଣ ହେଇଛି? ଧ୍ରୁବ ଜନନୀ ଯେତେବେଳେ ଶୁଣିଲେ ଯେ ସୁରୁଚିଙ୍କର ବଚନ ବାଣ ଦ୍ୱାରା ବିଦ୍ଧ ହେଇଛି ଧ୍ରୁବ, ଧ୍ରୁବଙ୍କ ଜନନୀ କିନ୍ତୁ ଧୈର୍ଯ୍ୟ ଧାରଣ କରିପାରିଲେନି, ଆତୁଳ ହେଇଗଲେ, ଆକୁଳ ବ୍ୟାକୁଳ ହେଲେ। ଦାବାଗ୍ନି ମଧ୍ୟରେ ଥିବା ଲତା ଯେମିତି ଝାଉଁଳି ଯାଏ, ଗୋଟେ ଅଗ୍ନି ବାଜିବା ଲତାଟେ ଯେମିତି ଝାଉଁଳି ଯାଏ, ପୁଅର ଗରମ ନିଶ୍ୱାସରେ ଆଉ ଦୁରୁକ୍ତି ବଚନ ଦ୍ୱାରା ଶୁଣିବା ପରେ ସୁନୀତି ଝାଉଁଳି ଗଲେ। କିନ୍ତୁ କ'ଣ କରିବେ? କାରଣ ସତରେ ଧ୍ରୁବଜୀଙ୍କ ପାଇଁ ତାଙ୍କର ବାପା ଉତ୍ତନପାଦ କେବେ ମଧ୍ୟ କିଛି କରିନଥିଲେ। ଦୀର୍ଘ ଶ୍ୱସନ୍ତି ବୃଜିନସ୍ୟ ପାର ମପଶ୍ୟତୋ ବାଲକମାହ ବାଲା ମା ମଙ୍ଗଳତାତ ପରେଷୁ ମସ୍ଥାମ। ବରଂ ବୁଝେଇଲେ, ଭୁଙ୍କ୍ତେ ଜନୋଜତ ପର ଦୁଃଖ ଦସ୍ତ। ପୁତ୍ର, ଯେଉଁମାନେ ଉତ୍ତମ ବ୍ୟକ୍ତି ହୁଅନ୍ତି ସେମାନେ ଅପମାନକୁ କେବେ ମନେ ରଖନ୍ତିନି, ବରଂ ଅନ୍ୟ ଜାଗାରେ ହଉ ପଛେ, ଯେମିତି ସୁବର୍ଣ୍ଣଟା ଯଦି ମଳ ଭିତରେ ପଡ଼ିଥିବ ମଧ୍ୟ ତାହା ଯେପରି ଗ୍ରହଣୀୟ, ସେମିତି ଯେକୌଣସି ଯୁକ୍ତିଯୁକ୍ତ ବଚନ ଗ୍ରାହ୍ୟମ ବାଲାଦପି ଶୁକାଦପି, ବାଳକ ଠାରୁ ବା ଶୁଆ ଠାରୁ ମଧ୍ୟ ଗୋଟେ ଯୁକ୍ତିଯୁକ୍ତ ବଚନକୁ ଗ୍ରହଣ କରିବା ଉଚିତ। ସେମିତି ହେ ଧ୍ରୁବ, ବିମାତାଙ୍କର ଅପମାନକୁ ତୁମେ ଅପମାନ ବଚନକୁ ଛାଡ଼ିଦିଅ, ସେ ଯେଉଁ ଭଲ ବଚନ କହିଛନ୍ତି ସେଟାକୁ ନେଇଯିବ। ସେ ତ ଠିକ୍ କଥା କହିଛନ୍ତି କି। ପ୍ରଥମେ ତ ଦୁଃଖୀ ହେଲେ, କହିଲେ ଯେ ସତ୍ୟମ ସୁରୁଚ୍ୟାଭୀତମ ଭବାନ ମେ ଯ ଦୁର୍ଭଗାୟା ଉଦରେ ଗୃହୀତ। ହେ ପୁତ୍ର, ତମେ ମୋର ଭଳି ଦୁର୍ଭାଗିନୀର ଗର୍ଭରୁ ତୁ ଜନ୍ମ ନେଇଛୁ, କିନ୍ତୁ ତଥାପି ମୋ ବିଚାରରେ ଆତିଷ୍ଠ ତତ୍ତାତ ବିମତ୍ସର ତ୍ୱଂ ମୁକ୍ତଂ ସମାତ୍ରାପି ଯଦବ୍ୟଲେକಂ ଆରାଧୟା ଅଧୋକ୍ଷଜ ପାଦ ପଦ୍ମଂ ଯଦିଚ୍ଛସେ ଧ୍ୟାସନମୁତ୍ତମ ଯଥା। ଉତ୍ତମ ଭଳି ଯଦି ତୋର ଉତ୍ତମ ଆସନକୁ ତୁ ଚାହୁଁଛୁ, ଉତ୍ତମ ଯେଉଁଟା ପ୍ରାପ୍ତ କରିଛି, ତାହେଲେ ଆତିଷ୍ଠ ତତ୍ତାତ ବିମତ୍ସରସ୍ତ୍ୱം, ପ୍ରଥମେ ମତ୍ସରତାକୁ ତ୍ୟାଗ କରିଦିଅ। କାରଣ ମତ୍ସରତା ଏପରି ଏକ ବସ୍ତୁ ଯିଏକି ଦୁଇ ଜଣ ଯାକର ଅମଙ୍ଗଳ କରିଦିଏ। ମତ୍ସରତା ମାନେ ମତ ସରତି, ମୋଠୁ ଆଗକୁ ପଳେଇଗଲା ରେ। ଅନ୍ୟର ଉତ୍କର୍ଷ ଅସହନମ ନାମ ମତ୍ସର। ଅନ୍ୟର ଉତ୍କର୍ଷତା ଉତ୍କୃଷ୍ଟତାକୁ ଦେଖିକି ଅସହନ ହେଇଯିବା, ସହି ନ ପାରିବାଟା ହେଉଛି ମତ୍ସର। ଆଉ ସେଥିରେ ଦୁଇ ଜଣ ଯାକର ହିଁ ଅମଙ୍ଗଳ ହେଇଥାଏ। ରାମ ଆଉ ଶ୍ୟାମ ଦୁଇ ଜଣ ଯାକ ତପସ୍ୟା କଲେ ଶିବଙ୍କୁ, ଦୁଇ ଜଣ ଯାକ ବଡ଼ ମତ୍ସରତା ଭାବ ସମ୍ପନ୍ନ। ଇୟାର ଯଦି ଗୋଟେ ଘର ହେଇଯାଇଥିବ, ସିଏ ଦୁଇଟା ଘର କରିବାକୁ ଚେଷ୍ଟା କରିବ। ତାର ଦୁଇଟା ଘର ହେଇଗଲେ ଚାରିଟା ଘର କରିବାକୁ ଚେଷ୍ଟା କରିବ। ସିଏ ଗୋଟେ ଗାଡ଼ି ଆଣିଲେ ଇଏ ଦୁଇଟା ଗାଡ଼ି ଆଣିବାକୁ ଚେଷ୍ଟା କରିବ। ଏ ଦୁଇଟା ଗାଡ଼ି ହେଲେ ସେ ଚାରିଟା ଗାଡ଼ି ଆଣିବାକୁ ଚେଷ୍ଟା କରିବ। ଶଙ୍କରଜୀଙ୍କୁ ତପସ୍ୟା କଲେ, ରାମ ତପସ୍ୟା କଲା, ତାକୁ ଦେଖି ଶ୍ୟାମ ମଧ୍ୟ ଗଲା ତପସ୍ୟା କଲା। ଶଙ୍କରଜୀ ଆସୁନଥିଲେ, ଘୋର ତପସ୍ୟା ଦେଖିକି ପାର୍ବତୀ କହିଲେ, ଦୁଇଟା ଯାକ ଛୁଆ ଏତେ ତପସ୍ୟା କଲେଣି, ଯାଇ ଟିକେ ବର ଦେଇକି ପଳେଇ ଆସ, କ'ଣ ମାଗିବେ ଯେ ଯାଅ ଦେଇଦିଅ। ଇଏ କହିଲେ ଏବେ ଯଦି ବର ଦେବି ଅମଙ୍ଗଳ ହେଇଯିବ। ପାର୍ବତୀ କହିଲେ ନାଇଁ, ତୁମେ ଯାଇକି ଦିଅ ତ, ତୁମେ ତ ଅମଙ୍ଗଳ କାହିଁକି ହେବ? ତୁମେ ସିଏ ଯାହା ମାଗିବେ ତୁମେ ଦେବ, ସେମାନେ ତ ନିଜ ମଙ୍ଗଳ ଛଡ଼ା ନିଜର ଅମଙ୍ଗଳ ଚାହିଁବେନି, ତ ଯାଇ ମାଗିଦିଅ, ସେମାନେ ଯାହା ମାଗୁଛନ୍ତି ଦେଇଦିଅ। ଶଙ୍କରଜୀ ଆସିଲେ, ରାମ ପାଖରେ ପହଞ୍ଚିଲେ। ଏ ଉଠ, ତୋ ଉପରେ ପ୍ରସନ୍ନ ହେଲି, କ'ଣ ବର ମାଗୁଛୁ ମାଗ। ରାମ ପଚାରିଲା, ପ୍ରଭୁ ଆପଣ ଶ୍ୟାମ ପାଖକୁ ଯାଇଥିଲେ? ନା ନାଇଁ ନାଇଁ, ତୋ ପାଖକୁ ତ ଆଗ ଆସିଲି, ଆଉ ତା ବଜ୍ରପାତ ହେଇଗଲା। କାରଣ ଯଦି ଶ୍ୟାମ ପାଖକୁ ଯାଇଥାନ୍ତେ ପଚାରିଥାନ୍ତେ ସେ କ'ଣ ମାଗିଛି। ସେ କହିଲା ଯେ ଓହୋ, ଠିକ୍ ମୋ ପାଖକୁ ଆଗ ପଳେଇ ଆଇଲେ। ବହୁ ଚିନ୍ତା କଲେ କ'ଣ ବର ମାଗିବେ, ସୁଯୋଗ ମିଳିଛି, ଶଙ୍କରଜୀ ପ୍ରସନ୍ନ ହେଇଛନ୍ତି। କହିଲେ ଠିକ୍ ଅଛି, ଗୋଟେ କାମ କରନ୍ତୁ ଶଙ୍କରଜୀ, ତାର ଯାହା ହେବ ମୋର ଡବଲ ହେଇଯିବ, ଏଇ ବରଟାକୁ ଦିଅନ୍ତୁ। ଶଙ୍କରଜୀ ତଥାସ୍ତୁ କହିଦେଲେ। ଶ୍ୟାମ ପାଖକୁ ଗଲେ, ଶ୍ୟାମ ଉଠ। ପ୍ରଭୁ ପ୍ରଣାମ। ନା ମୁଁ ତୋ ଉପରେ ପ୍ରସନ୍ନ ହେଲି, କ'ଣ ବର ମାଗୁଛୁ ମାଗ। ସିଏ ମୋତେ ପଚାରିଲା, କାରଣ ଯିଏ ମତ୍ସରତା ଥିବ ନିଜ ବିଷୟରେ ଯେତିକି ଚିନ୍ତା କରିବନି, ଆମେ ଆମ ଶତ୍ରୁ ବିଷୟରେ ଯେତିକି, ମିତ୍ର ବିଷୟରେ ଯେତିକି ଚିନ୍ତା କରୁନା, ଶତ୍ରୁଙ୍କ ବିଷୟରେ ସେତିକି ନା ଡବଲ ଚିନ୍ତା ହୁଏ। ବେଶୀ ଚିନ୍ତା କାହା ବିଷୟରେ ହୁଏ? ଶତ୍ରୁଙ୍କ ବିଷୟରେ, ମିତ୍ରଙ୍କ ବିଷୟରେ ହୁଏନି। ତେଣୁ ସେ କହିଲା, ପ୍ରଭୁ ରାମଙ୍କ ପାଖକୁ ଯାଇଥିଲେ କି? ନା ହଁ, ଏବେ ଏବେ ଯାଇକି ତ ଆସିଲେ। ଆଉ ନା ସେ କ'ଣ ମାଗିଲା? ବର ସେ ମାଗିଲା? ନା ହଁ ମାଗିଲା। ନା କ'ଣ ମାଗିଲା? ନା ବର ମାଗିଛି ତମର ଯାହା ହେବ ତାର ଡବଲ ହେଇଯିବ। ଏବେ ତ ବଜ୍ରପାତ ପୁଣି ହେଇଗଲା ଶ୍ୟାମ ମସ୍ତକରେ, କ'ଣ ମାଗିବ ସିଏ? ଗୋଟେ ହିରୋ ହୋଣ୍ଡା ଗାଡ଼ି ମାଗିଲେ ତାର ଦୁଇଟା ହିରୋ ହୋଣ୍ଡା ଗାଡ଼ି ହେଇଯିବ, ଏହାର ଗୋଟେ ଫ୍ଲାଟ୍ ମାଗିଲେ ତାର ଦୁଇଟା ଫ୍ଲାଟ୍ ହେଇଯିବ। ଶ୍ୟାମ ବହୁ ଚିନ୍ତା କରି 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 ମତ୍ସରତା ହେତୁ ନକାରାତ୍ମକ ଚିନ୍ତାଧାରା ଆସିଲା। ପ୍ରଭୁ ଗୋଟେ ବର ଦିଅନ୍ତୁ। ହଁ ଦେବୀ, ତଥାସ୍ତୁ କହୁଛି, କ'ଣ ମାଗୁଛୁ ମାଗ। ନା ପ୍ରଭୁ ମୋର ଗୋଟେ ଆଖି ନେଇଯାଅ। ଶଙ୍କରଜୀ ତାର ଗୋଟେ ଆଖି ନେଇଗଲେ, ଆର ଦୁଇଟା ଯାକ ପଡ଼ିଲା। ତପସ୍ୟା କଲେ, ଶଙ୍କରଜୀ ପ୍ରସନ୍ନ ହେଲେ, ବର ମଧ୍ୟ ଦେଲେ। ଦୁଇ ଜଣ ଯାକର ମଙ୍ଗଳ ହେଲା ନା ଅମଙ୍ଗଳ ହେଲା? ଜଣେ ଅନ୍ଧ ହେଇଗଲା ଆଉ ଜଣେ କଣା ହେଇଗଲା। ଇଏ ତ ଗୋଟେ ଆଖି ହରେଇଲା, ସେ ଦୁଇଟା ଯାକ ଆଖି ହରେଇଲା। ଅତଏବ ମତ୍ସରତାଟା କେବେ ହେଲେ କ'ଣ ମଙ୍ଗଳ ଦିଏନି, ଅମଙ୍ଗଳ। ତେଣୁ ସୁନୀତି କହୁଛନ୍ତି, ହେ ପୁତ୍ର, ଆତିଷ୍ଠ ତତ୍ତାତ ବିମତ୍ସରତ୍ୱം, ମତ୍ସରତାକୁ ତ୍ୟାଗ କରିଦିଅ। ମୁକ୍ତମ ସମାତ୍ରାପି ଯଦବ୍ୟଲିକମ୍ ଆରାଧୟା ଅଧୋକ୍ଷଜ ପାଦପଦ୍ମମ୍। ଜଙ୍ଗଲକୁ ଯାଅ ଆଉ ଆରାଧନା କର। କାହାକୁ ଆରାଧନା କରିବ? ଭଗବାନ ବିଷ୍ଣୁଙ୍କୁ ଆରାଧନା କର, ଅଧୋକ୍ଷଜ ପାଦ ପଦ୍ମକୁ ଆରାଧନା କର। ସେ କହିଲେ, ମା ମୁଁ ତ ଶୁଣିଛି ଶିବଜୀଙ୍କୁ ପ୍ରାର୍ଥନା କଲେ ବହୁତ ସେ ଧନ ସମ୍ପତ୍ତି ମିଳେ, କିନ୍ତୁ ମୁଁ ତ ରାଜ୍ୟ ଚାହୁଁଛି, ରାଜଗଦି ଚାହୁଁଛି, ମୁଁ ବିଷ୍ଣୁଙ୍କ ପାଖକୁ ଗଲେ କେମିତି ମିଳିବ ମୋତେ? ସେ ସୁନୀତି କହୁଛନ୍ତି, ଯେଉଁମାନେ ସବୁ କହୁଛନ୍ତି ନା ହରିଭକ୍ତିଆ ଯେତେ ନର ଭଙ୍ଗା କୁଡ଼ିଆ ତାହାଙ୍କର। ହଁ, ସୁନୀତି କହୁଛନ୍ତି, ଯସ୍ୟାଙ୍ଗ୍ରେ ପଦ୍ମଂ ପରିଚର୍ଯ୍ୟ ବିଶ୍ୱ ବିଭାବନାୟା ଗୁଣାଭିପତ୍ତେ ଅଯୋଧ୍ୟ ତିଷ୍ଠତ ଖଳୁ ପାରମେଷ୍ଠ୍ୟಂ ପଦಂ ଜିତାତ୍ମ ସୁନାଭିବନ୍ଦ୍ୟମ୍। ଆରେ ସେଇ ପାଦପଦ୍ମକୁ ଚିନ୍ତନ କରି ଭଜନ କରିକି ତୋର ବାପା ଉତ୍ତାନପା ଜେଜେବାପା ଯିଏ ମନୁ, ସିଏ ସାରା ବ୍ରହ୍ମାଣ୍ଡର 71ଟା ଚତୁର୍ଯୁଗ ପର୍ଯ୍ୟନ୍ତ ଶାସନ କଲେ। କୁହାଯାଏ ମନୁ ମହାରାଜ 71 ଚତୁର୍ଯୁଗର 70% ସମୟ କେବଳ ଭଗବାନଙ୍କ କଥାରେ ବ୍ୟତୀତ କରୁଥିଲେ। ତାପରେ ବାବା ଯେ ବ୍ରହ୍ମା ମଧ୍ୟ ଯେଉଁ ଭଗବାନଙ୍କ ତପସ୍ୟା ଫଳରେ ଭଗବାନଙ୍କୁ ଉପାସନା କରିକି ବ୍ରହ୍ମା ପଦବୀ ପାଇଛନ୍ତି। ଆଉ ତୁ ତ ସାଧାରଣ କେବଳ ଉତ୍ତାନପାଦଙ୍କର କେବଳ ସାର୍ବଭୌମ ସମ୍ରାଟ ହେବାକୁ ଚାହୁଁଛୁ, ତତେ ମିଳିଯିବ, ତୁ ଯା ଭଜନ କର। କାଲିର କଥାଟା ମୁଁ ଯେଉଁଟା କହିଥିଲି, ସେ ପୁଣି ପଚାରିଲେ, କହିଲେ ମା ମୁଁ ଯଦି ଯିବି ତାହେଲେ ଆପଣଙ୍କ ନିକଟରେ ସିନା ମୋତେ ବିପତ୍ତି ପଡ଼ିଲେ ଆପଣଙ୍କ କୋଳକୁ ପଳେଇ ଆସୁଛି, ପଣତ କାନିରେ ଆପଣ ମୋର ଆଖିକି ପୋଛି ଦେଉଛନ୍ତି। ଭଗବାନ ସେଠି ଯଦି ଯିବି, ଯଦି ସେଠି ବିପତ୍ତି ପଡ଼ିଲା ଜଙ୍ଗଲରେ, କା କୋଳକୁ ଯିବି, କା କାନି ପଣତ କାନି ତଳେ ମୁହଁକୁ ଲୁଚେଇବି? ଧ୍ରୁବଜୀ ମାତା ସୁନୀତି କହୁଛନ୍ତି କି ପୁତ୍ର, ତମେବ ବତ୍ସାଶ୍ରୟ ଭୃତ୍ୟ ବତ୍ସଳ ମୁମୁଖ୍ୟ ମୃଗ୍ୟ ପଦାବ୍ଜ ପଦ୍ଧତିಂ ଅନନ୍ୟ ଭାବେ ନିଜ ଧର୍ମ ଭାବିତେ ମନସ୍ୟ ବସ୍ଥାପ୍ୟ ଭଜସ୍ୱ ପୁରୁଷମ୍। କହିଲେ ମଦ ଦ୍ୱିଧ ମାତୃ କୋଟିତଃ ଅପି ଭୃତ୍ୟେ ତସ୍ୟ ବାତ୍ସଲ୍ୟ ଉଦେଶ୍ୟତି ତତଃ ଦୁଃଖ ଗନ୍ଧମପି ନ ପ୍ରାପ୍ନୁଷ୍ୟତି ଭାବ। କହୁଛନ୍ତି ଯେ ମୋ ଠାରୁ କୋଟି କୋଟି ଗୁଣାରେ ମଧ୍ୟ ବାତ୍ସଲ୍ୟ ଭଗବାନଙ୍କ ନିକଟରେ ଅଛି ତାଙ୍କ ଭକ୍ତ ପ୍ରତି। ତେଣୁ ତାଙ୍କର ଉପାସନା କରିବୁ, ତୋତେ ଏତେ ଗନ୍ଧ ମାତ୍ର, ଦୁଃଖର ଗନ୍ଧ ମାତ୍ର ହେବନି। ତେଣୁ ଭକ୍ତିରେ ସତକଥା ଆନନ୍ଦ ହିଁ ଆନନ୍ଦ। ବ୍ରହ୍ମଚାରୀ ଦେଖନ୍ତୁ ଭକ୍ତି କରୁଛନ୍ତି, କାହା ମୁହଁ ଟିକେ କଳା ପଡ଼ୁନି, ସବୁ ଫ୍ରେଶ୍ ଅଛନ୍ତି। ଭକ୍ତି କରୁଛନ୍ତି, ପ୍ରସାଦ ପାଇଲେ ବାସ୍ ଆନନ୍ଦରେ ନାଚିଲେ କୁଦିଲେ। ଆପଣମାନେ ଅଛନ୍ତି, ନହେଲେ ନାଟ ମନ୍ଦିର ଆମର ବଡ଼ ନାହିଁ, ନହେଲେ ଆଳତି କୀର୍ତ୍ତନ ବହୁତ ଭଲ ହୁଏ। ସବୁ ନାଚି କୁଦିକି କୀର୍ତ୍ତନ କରିବେ। ଜଣେ ଲୋକ ଖୁସିରେ ଅଛି କେମିତି ଜଣାପଡ଼ିବ? ସେତେବେଳେ କ'ଣ କରିବ? ଗୋଟେ ଲୋକ ବାଥରୁମ୍ରେ ଗୀତ ଗାଉଥିବ ବୋଲେ ତମେ କ'ଣ ବୁଝିବାକୁ ପଡ଼ିବ? ସେ ଆନନ୍ଦରେ ଅଛି ନା ଦୁଃଖରେ ଅଛି? ଜଣେ ଗୋଟେ ନାଚୁଥିବ, ଆନନ୍ଦରେ ଅଛି ନା ଦୁଃଖରେ ଅଛି? ତେଣୁ ଚୈତନ୍ୟ ମହାପ୍ରଭୁ ପରମ୍ପରାରେ ବାସ ବଡ଼ ଆନନ୍ଦ। କ'ଣ ପାଇଁ ଆନନ୍ଦ? ନାଚିବ, କୁଦିବ, ଗାଇବ, ବାସ କୀର୍ତ୍ତନ କରିବ, ଭୋକ ଲାଗିଲା ପୁଣି ଯେ ପ୍ରସାଦ ପାଇବ, ପୁଣି ଆସିଲ ନାଚ କୁଦ କୀର୍ତ୍ତନ କର, ପୁଣି ଭୋକ ଲାଗିଲା ଯେ ପ୍ରସାଦ ପାଅ, ପୁଣି ଏଠି ଆନନ୍ଦ ହିଁ ଆନନ୍ଦ। ଆନନ୍ଦମ ବୁଦ୍ଧି ବର୍ଦ୍ଧନମ ପ୍ରତିପଦମ ପୂର୍ଣ୍ଣାମୃତ ସ୍ୱାଦନମ ଯଦି ବଦତୁ ଜନାଃ ଯଥା ତଥାୟମ। ଯିଏ ଯାହା କହୁଛନ୍ତି କହନ୍ତୁ। ତେଣୁ ଅତଏବ ତମେ ଯାଅ ହେ ଧ୍ରୁବଜୀ, ଜଙ୍ଗଲକୁ ଯାଅ। ଧ୍ରୁବ ତୁ ଜଙ୍ଗଲକୁ ଯାଅ। ଆଉ ଧ୍ରୁବଜୀ ଜଙ୍ଗଲକୁ ଯିବା ଆରମ୍ଭ କଲେ। ଯାଇଛନ୍ତି, ଅଧା ରାସ୍ତାରେ ନାରଦଜୀ ମିଶିଲେ। ନାରଦ୍ୟସ୍ତଦପାକରଣ୍ୟ ଜ୍ଞାତ୍ୱା ଚାସ୍ୟ ଚିକୀର୍ଷିତಂ ସୃଷ୍ଟ୍ୱା ମୂର୍ଧନ୍ୟ ଗଗ୍ନେନ ପାଣିନା ପ୍ରାହ ବିସ୍ମିତମ୍। ନାରଦ ଆସି ପହଞ୍ଚିଲେ। ଦେବର୍ଷି ନାରଦ ସମସ୍ତଙ୍କ ନିକଟରୁ ଯେତେବେଳେ ଶୁଣିଲେ ଧ୍ରୁବ ବିଷୟରେ, ଧ୍ରୁବଙ୍କର ଇଚ୍ଛାକୁ ବୁଝିଲେ, ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଧ୍ରୁବଜୀଙ୍କୁ ପଚାରିଲେ। ନାରଦ କହିଲେ, ଅହୋ ତେଜ କ୍ଷତ୍ରିୟାଣଂ ମାନଭଙ୍ଗ ମୃଷ୍ୟତାମ। ହେ କ୍ଷତ୍ରିୟ, ବାଲୋପି ଅୟಂ ହୃଦା ଧତ୍ତେ ଯତ ସମାତୁର ସଦ୍ବଚଃ। ପଚାରିଲେ କି କ'ଣ ହେଲା, କ'ଣ ଧ୍ରୁବ କୁଆଡ଼େ ଯାଉଛୁ କ'ଣ? କହିଲେ ନା ବାପା ମୋତେ ଅପମାନ ଦେଲେ, ଅପମାନ ସହନ କରିପାରିବେନି। ଅହୋ ତେଜ କ୍ଷତ୍ରିୟାଣ, ବାବାରେ ବାପ, କ୍ଷତ୍ରିୟମାନଙ୍କର ଗୋଟେ ବାଳକର ମଧ୍ୟ କ'ଣ ତେଜ, ମାନଭଙ୍ଗ ମୃଷ୍ୟତାମ, ମାନଭଙ୍ଗ ହେଇଗଲା। ତେଣୁ ଜଙ୍ଗଲକୁ ଭଗବାନଙ୍କୁ ଉପାସନା କରିବାକୁ ଯାଉଛନ୍ତି। ସେ କହିଲେ ଜାଣିଛୁ ତୁ ଧ୍ରୁବ, ଆରେ କିଛି ନାହିଁ, ଯଦି ଉତ୍ତାନପାଦ ସେ ମୋର ଶିଷ୍ୟ, ମୁଁ ନିଜେ କହିଦେବି, ତୁ ଚାଲ ଆଉ ଥରେ ଯିବା, ତୋତେ ସେ କୋଳକୁ ନେବେ, ରାଜଗଦିରେ ବସେଇବେ, କିଛି ଅସୁବିଧା ନାହିଁ। ସେ କହିଲେ ନା ନା, ଏମିତି ମୁଁ ତୋଷାମତ କରି ପାଇବାକୁ ଚାହେଁନି, ଭଗବାନଙ୍କୁ ଆରାଧନା କରିକି ପାଇବାକୁ ଚାହୁଁଛି। ପିଲା ଖେଳ ନା କ'ଣ? ଜଙ୍ଗଲରେ ବାଘ ଭାଲୁ ଅଛନ୍ତି, କିଏ ମାରିଦେଇ ପାରନ୍ତି, ବହୁତ ତପସ୍ୟା କରିବାକୁ ପଡ଼ିବ, ପାରିବ? ଧ୍ରୁବଙ୍କର ଦୃଢ଼ତା ଦେଖି ଧ୍ରୁବଜୀ କି ତରହ ଯଦି ଦୃଢ଼ତା ହୋ, ପ୍ରହ୍ଲାଦ କି ତରହ ଯଦି ବ୍ୟାକୁଲ ହୋ, ଶବରୀ କି ତରହ ଯଦି ଆକୁଲ ହୋ, ତବ କୃଷ୍ଣ ପିଆରା ମିଲତା ହେ, ତବ ରାମ ପିଆରା ମିଲତା ହେ। ଧ୍ରୁବଜୀ କି ଭଳି ଯଦି ଆମ ଭିତରେ ସ୍ଥିରତା ଅଛି, ଧ୍ରୁବ ଯଦି ପ୍ରହ୍ଲାଦଙ୍କ ଭଳି ସହନଶୀଳତା ଅଛି, ଆଉ ଶବରୀଙ୍କ ଭଳି ଯଦି ବ୍ୟାକୁଳତା ଅଛି, ତାହେଲେ ତ ଭଗବାନ ଅତି ନିକଟରେ। ଏବେ ଜଙ୍ଗଲକୁ ଗଲେ, କିନ୍ତୁ ଯେତେବେଳେ ଏତେ କଥା ପଚାରିଲେ, ଧ୍ରୁବଜୀ କହିଲେ ମୋର ମା ତ ମୋତେ କହୁଥିଲେ ଯେ ନାରଦ ଯାହାଙ୍କୁ ମିଳନ୍ତି ତାଙ୍କୁ ଭଗବାନ ମିଳିଯାଆନ୍ତି, କିନ୍ତୁ ଆପଣ ନାରଦ ନା ଆଉ କିଏ ବହୁରୂପୀ ଆସିଛନ୍ତି? ମୋତେ ଆପଣ କ'ଣ, ମୁଁ ଭଗବାନ ପାଖକୁ ଯିବାକୁ ଚାହୁଁଛି, ମୋତେ ଆପଣ ପଛକୁ ଫେରାଉଛନ୍ତି, ବାପାଙ୍କ ପାଖକୁ ଚାଲ, ମୁଁ କହିଦେବି। ନାରଦ ଚମକି ପଡ଼ିଲେ, ବାବାର ଇଏ ତ ବଡ଼ ଦୃଢ଼ତାର ସହିତ ଅଛି। ମନ୍ତ୍ର ପ୍ରଦାନ କଲେ, କହିଲେ ଯାଅ, ଭଜନ ପଦ୍ଧତି ଶିଖେଇଲେ। ଧ୍ରୁବଜୀ 6 ମାସ ଭଜନ କରିବା ପରେ ଭଗବାନଙ୍କୁ ପ୍ରାପ୍ତ କରିଗଲେ। ଭଗବାନ ନିଜେ ଧ୍ରୁବଜୀଙ୍କୁ ତପସ୍ୟା ଦର୍ଶନ କରିବା ପାଇଁ, ଧ୍ରୁବଜୀଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଧ୍ରୁବଜୀ ତ ଭିତରେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଭଗବାନ ବାହାରେ ଅଛନ୍ତି, ବିଲକୁଲ ଡାକିଲେ ମଧ୍ୟ ଆଉ ଶୁଣିଲେନି। ଭଗବାନ ଧ୍ରୁବଜୀଙ୍କ ଭିତରେ ଥିବା ସ୍ୱରୂପକୁ ଅନ୍ତର୍ଧ୍ୟାନ କରିଦେଲେ। ବିକଳ ହେଇକି ଯେତେବେଳେ ଚାହିଁଲେ, ସାମ୍ନାରେ ସେ ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଣାମ କଲେ। କୃପୟା କପୋଲେ, କପୋଳ ପ୍ରଦେଶରେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ, କ'ଣ କରିବେ କିଛି ବୁଝିପାରିଲେନି। ଭଗବାନଙ୍କୁ ସାକ୍ଷାତ ରୂପେ ବାହାରେ ଦେଖିଲେ, ଆଖି ବନ୍ଦ କରି ଦେଖିଲେ, ଭିତରେ ଅଛନ୍ତି ପୁଣି ବାହାରେ ଅଛନ୍ତି। ଭଗବାନଙ୍କୁ ଦର୍ଶନ କଲେ, ପ୍ରଣାମ କଲେ।
କିଛି ବୋଲି ପାରୁନାହାନ୍ତି, ସ୍ତୁତି କରିବାକୁ ଇଚ୍ଛା କଲେ। ଭଗବାନ କୃପା କରି ତାଙ୍କର ଶଙ୍ଖକୁ ଧ୍ରୁବଜୀଙ୍କ କପୋଳ ପ୍ରଦେଶରେ ସ୍ପର୍ଶ କରାଇଦେଲେ। ସମସ୍ତ ପ୍ରକାର ବେଦ ବେଦାନ୍ତ ଜ୍ଞାନ ପ୍ରକାଶିତ ହେଲା। ଧ୍ରୁବଜୀ ସ୍ତୁତି କରିବାକୁ ଲାଗିଲେ। ଭଗବାନ ପ୍ରସନ୍ନ ହେଲେ, କହିଲେ ଧ୍ରୁବଜୀ ଆଉ ତମେ ଏବେ ଯାଅ। ସେ କହିଲେ ପ୍ରଭୁ ଆପଣଙ୍କୁ ମୁଁ କାଚ ଖୋଜୁ ଖୋଜୁ ମଣି ପାଇଲି, ମୁଁ ଭୁଲ କରି ଆସିଲି, ମୁଁ କିଛି ରାଜଗତି କିଛି ଚାହୁଁନି, କେବଳ ଆପଣଙ୍କର ସେବା କରୁଥିବି ଏତିକି ଦିଅନ୍ତୁ। ଭଗବାନ କହିଲେ ନା, ଥରେ ଇଚ୍ଛା କରିଛ ମାନେ ମିଳିବ ନିଶ୍ଚିତ, ଏବେ ଯାଅ ତମେ। 60,000 ବର୍ଷ ଗଲେ, ରାଜ୍ୟ ଶାସନ କଲେ। ଏବଂ ସେପଟେ ଯେତେବେଳେ ସମୟ ପଳେଇଗଲା, ଧ୍ରୁବଜୀ ଯିବା ଆସିଲେ, କିନ୍ତୁ ନିଜ ମାଆଙ୍କୁ ଡାକିଲେ। ବିଷ୍ଣୁଦୂତ ଆସିଲେ ଯିବା ପାଇଁ, ସେତେବେଳେ ଚିନ୍ତା କରୁଛନ୍ତି କି ପଚାରିଲେ ରୁହ, ମୋର ମାଆଙ୍କୁ ନେବାକୁ ମୁଁ ଚାହୁଁଛି। କହିଲେ ଦେଖ ଧ୍ରୁବଜୀ, ସେ ଯେଉଁ ଆଗରେ ବିମାନ ଯାଉଛି, ହଁ, କହିଲେ ସେଥିରେ ତୁମ ମାଆ ଅଲରେଡ଼ି ବସିଛନ୍ତି, ତୁମର ଭଳି ପୁତ୍ରକୁ ଯିଏ ଜନ୍ମ ଦେଇଛନ୍ତି ସିଏ ଅଲରେଡ଼ି ବସିଛନ୍ତି, ମା ଯାଉଛନ୍ତି ଅଲରେଡ଼ି। ଅତଏବ ମାଆଙ୍କୁ ନିଜ ସିଂହାସନରେ ବସିକି ମଧ୍ୟ ବିମାନରେ ଯେ ବୈକୁଣ୍ଠକୁ ସ୍ୱଦେହରେ ଗଲେ, କୁହାଯାଏ ମୃତ୍ୟୁ ଆସି ତାଙ୍କୁ ହାତ ଯୋଡ଼ିଲା, ତାଙ୍କର ଗର୍ଦ୍ଦନ ଉପରେ ପାଦ ପକେଇକି ଧ୍ରୁବଜୀ ଗଲେ। ଆଉ ଯେଉଁମାନେ ସତରେ ଭକ୍ତି କରନ୍ତି ନା, ବ୍ରହ୍ମାଙ୍କର ସେମାନଙ୍କ ପାଇଁ ଦୁଇଟା କାର୍ଯ୍ୟ ହେଇଯାଏ, ବଢ଼ିଯାଏ ଏକ୍ସଟ୍ରା। କ'ଣ? ସେମାନଙ୍କର ଯେତେ ସବୁ ପ୍ରାରବ୍ଧ ଥାଏ ତାକୁ ଆଗ କାଟିକି ଚିତ୍ର, ଦୁଇ ଜଣଙ୍କର କାମ ବଢ଼ିଯାଏ। ଜଣେ ହେଉଛି ଯମରାଜଙ୍କର ଚିତ୍ରଗୁପ୍ତ କହି ତାର ସେ ଡିଲିଟ୍ ମାରନ୍ତି ଫାଇଲ୍ କି, ଯେତେ ଯେତେ ପାପ ପୁଣ୍ୟ ସବୁ ଥାଏ, ଭକ୍ତି କରିବା ଆରମ୍ଭ କଲେ। ଆଉ ଜଣେ ବ୍ରହ୍ମାଙ୍କର କାମ ବଢ଼ିଯାଏ, ସେ ଆଳତି କପୁର ଧୂପ ଚନ୍ଦନ ଦେଇ ମାଳା ଧରି ଅପେକ୍ଷା କରିଥାନ୍ତି କେତେବେଳେ ଭକ୍ତ ଯିବ, ମୋ ସତ୍ୟ ଲୋକ ଦେଇ କ'ଣ କରିବି, ଅଭିବନ୍ଦନ କରିବି। ଅତଏବ ବୋଲ ଧ୍ରୁବଜୀ ମହାରାଜ କି ଜୟ। ଭଗବାନଙ୍କ ଭକ୍ତି କଲେ। ଆଜି ତ ବାହାର କଥା ଟିକେ ବେଶୀ ହେଇଗଲା, ଆଉ ସମୟ ହେଲାନି, ଅଜାମିଳ ଚରିତ କହିବାର ଥିଲା, କାଲି କହିବା। ଚଲ, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମୋ ହରିହରାୟ ଓ ଯାଦବାୟ ମାଧବାୟ କେଶବାୟ ନମୋ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗୁପ୍ତା ହରି ଗୁରୁ ବୈଷ୍ଣବ ଭାଗବତ ଗୀତା। ଜୟ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏ ଛୟ ଗୋସାଇଁ କରି ଚରଣ ବନ୍ଦ ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂର। ଏ ଛୟ ଗୋସାଇଁ ଯାର ମୁହିଁ ତାର ଦାସ ତାସବାର ପଦ ରେଣୁ ମୋର ପଞ୍ଚଗ୍ରା ତାদের ଚରଣ ଶନି ଭକ୍ତ ଶନେବା ଜନମେ ଜନମେ ମୋର ଏଇ ଅଭିଳାଷ। ଏ ଛୟ ଗୋସାଇଁ ଯବେ ବ୍ରଜେ କଇଲା ବାସ ରାଧା କୃଷ୍ଣ ନିତ୍ୟ ଲୀଳା କରିଲା ପ୍ରକାଶ। ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ ଶ୍ରୀ ଗୁରୁ ବୈଷ୍ଣବ ପାଦେ ମଜାଇଆ। ଶ୍ରୀ ଗୁରୁ ବୈଷ୍ଣବ ପାଦ ପଦ୍ମ ପରିଆ ଶ୍ରୀ ଗୁରୁ ବୈଷ୍ଣବ ପାଦ ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।